ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାରେ ଶିଳ୍ପକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି। ଯଦି ଆମେ ନଜର ପକାଇବା, 2002-03ରୁ 2022-23 ମଧ୍ୟରେ ଶିଳ୍ପ କ୍ଷେତ୍ରରେ 13% ଅଭିବୃଦ୍ଧି ଘଟିଛି ଆମ ରାଜ୍ୟ ଓଡ଼ିଶାରେ, ଯାହାକି ରାଜ୍ୟ ସରକାରଙ୍କର ସୂଚନା ରହିଛି। ଏବଂ ଯେଉଁ ହିସାବରେ ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଉଛି ଓଡ଼ିଶାରେ, ତାକୁ ଦେଖିବା, ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟରେ 140 ନିୟୁତ ଟନ୍ ଛୁଇଁବ ଇସ୍ପାତର ଉତ୍ପାଦନ। ଏବଂ ବିଶେଷ କରି ଆଜିଠାରୁ ଯଦି ଦେଖିବା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ସ୍ୱୟଂକ୍ରିୟ ବ୍ୟବସ୍ଥାରେ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏତଦ୍ ବ୍ୟତୀତ ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ବ୍ୟାଙ୍କ ଋଣ ଉପରେ ସବସିଡି ପ୍ରଦାନ ଏବଂ ରପ୍ତାନୀ ସମ୍ପର୍କିତ ବିଭିନ୍ନ ଖର୍ଚ୍ଚର ଭରଣା ପାଇଁ ରାଜ୍ୟ ସରକାର 5ଟି ଉପକ୍ରମ ଅଧୀନରେ ଦୁଇଟି ନୂତନ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଏସବୁ ଦିଗକୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବରେ ଓଡ଼ିଶାରେ ଶିଳ୍ପର ଅଭିବୃଦ୍ଧି ଘଟିବ। ଏବଂ ଯାହା ସୂଚନା ରହିଛି, ଅଗଷ୍ଟ 15 ସୁଦ୍ଧା ଏମ୍ଏସ୍ଏମ୍ଇ ୟୁନିଟ୍ ଗୁଡ଼ିକୁ 25%ରୁ 100% ପର୍ଯ୍ୟନ୍ତ ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର। ଏଥିସହିତ ଶିଳ୍ପର ବିକାଶ ପାଇଁ ଗତ 4 ବର୍ଷ ମଧ୍ୟରେ ଓଡ଼ିଶାରେ 15,000 ଏକର ଜମିକୁ ସଂରକ୍ଷିତ ରଖାଯାଇଛି ଶିଳ୍ପ ସଂସ୍ଥାଗୁଡ଼ିକୁ ଦେବା ପାଇଁ। ତେଣୁ କିଭଳି ଭାବରେ ଅଧିକରୁ ଅଧିକ ଶିଳ୍ପାୟନ ଆମ ରାଜ୍ୟରେ ହେବ ଏବଂ ଅଧିକରୁ ଅଧିକ ଶିଳ୍ପ ସଂସ୍ଥାମାନେ ଓଡ଼ିଶାକୁ ଆସିବେ, ସେ କ୍ଷେତ୍ରକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ଆସୁଛନ୍ତି, ଯାହାର ଆଧାରରେ ଆମେ ଦାବି କରିପାରୁଛେ କି 2002-03ରୁ 2022-23 ମଧ୍ୟରେ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ 12.98% ବା 13% ଅଭିବୃଦ୍ଧି ଘଟିଛି। ଏବଂ ସମସ୍ତ ଦିଗକୁ ଯଦି ପ୍ରାଧାନ୍ୟ ଦେବା, ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦିଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଯାହାର ଆଧାରରେ ଆମେ କହିପାରୁଛେ, ଯଦି ଦେଖିବା ଜାତୀୟ ରାଜପଥ ହଉ, ବିଜୁ ଏକ୍ସପ୍ରେସ୍ we 1 number ଏବଂ 2 କଡ଼ରେ ଅଧିକ ସଂଖ୍ୟକ ଶିଳ୍ପଭିତ୍ତିକ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିବା, ଏସବୁ ଦିଗକୁ ପ୍ରାଧାନ୍ୟ ଦେଲେ ନିଶ୍ଚୟ ଭାବରେ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ତା ଆଗାମୀ ଦିନରେ ରାଜ୍ୟରେ ଶିଳ୍ପ କ୍ଷେତ୍ରକୁ ଆହୁରି ଅଭିବୃଦ୍ଧି କରିପାରିବ। ତା ସହିତ ଇତିମଧ୍ୟରେ ଅନେକ ଗୁଡ଼ିଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉ ବା ଦେଶ ବାହାରେ ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରତିନିଧି ଯାଇ ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଓଡ଼ିଶାକୁ କେବଳ ଅଧିକରୁ ଅଧିକ ଶିଳ୍ପ ଆସିବ, ଅଧିକରୁ ଅଧିକ ପୁଞ୍ଜିନିବେଶ ଆସିବ, ଏହାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏବଂ ଯାହାର ଆଧାର ଆମେ କହିପାରୁଛେ କି ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ଅଧିକ ହୋଇଛି। ବର୍ତ୍ତମାନ ଯାହା ରହୁଛି ସୂଚନା, 22-23 ସୁଦ୍ଧା 13% ଅଭିବୃଦ୍ଧି ଘଟିଛି ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା, ଶିଳ୍ପ କ୍ଷେତ୍ରରେ 13% ଅଭିବୃଦ୍ଧି।
140 ନିୟୁତ ଟନ୍ ଛୁଇଁବ ଇସ୍ପାତ ଉତ୍ପାଦନ। ଆଜିଠାରୁ ସମ୍ପୂର୍ଣ୍ଣ ସ୍ୱୟଂକ୍ରିୟ ବ୍ୟବସ୍ଥାରେ ମିଳିବ ଆର୍ଥିକ ପ୍ରୋତ୍ସାହନ। ଅଗଷ୍ଟ 15 ସୁଦ୍ଧା ଏମ୍ଏସ୍ଏମ୍ଇ ୟୁନିଟ୍କୁ 25%ରୁ 100% ସବସିଡି। ଶିଳ୍ପ ପାଇଁ 4 ବର୍ଷରେ ସଂରକ୍ଷିତ ହୋଇଛି 15,000 ଏକର ଜମି। ଶିଳ୍ପ କ୍ଷେତ୍ରରେ 13% ଅଭିବୃଦ୍ଧି ସୁନିଶ୍ଚିତ କରିଛି ଓଡ଼ିଶା। ବିଜୁ ଏକ୍ସପ୍ରେସୱେ, ବନ୍ଦର, ଏନ୍ଏଚ୍ ପାର୍ଶ୍ୱରେ ଶିଳ୍ପ ସ୍ଥାପନକୁ ଗୁରୁତ୍ୱ। ଆଗାମୀ ବର୍ଷକ ମଧ୍ୟରେ ରାଜ୍ୟରେ ଇସ୍ପାତ ଉତ୍ପାଦନ 140 ନିୟୁତ ଟନ୍ରେ ପହଞ୍ଚିବ। ରାଜ୍ୟରେ ବର୍ଦ୍ଧିତ ଶିଳ୍ପାୟନକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥ, ବିଜୁ ଏକ୍ସପ୍ରେସୱେ ଏବଂ ବନ୍ଦର ନିକଟରେ ଅଧିକ ଶିଳ୍ପ ସଂଖ୍ୟକ ଶିଳ୍ପ ପ୍ରତିଷ୍ଠା ହେବ। ଶିଳ୍ପାୟନ ଅଭିବୃଦ୍ଧିରେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରୁଥିବା ସୁଗମ ଗମନାଗମନକୁ ଦୃଷ୍ଟିରେ ରଖି ପ୍ରତି ଜିଲ୍ଲାରେ ଶିଳ୍ପ ପାର୍କ ପ୍ରତିଷ୍ଠା କରାଯିବ। ଅପରପକ୍ଷେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ପକ୍ଷରୁ ରପ୍ତାନୀକାରୀଙ୍କ ପାଇଁ ଦୁଇଟି ନୂଆ ବ୍ୟବସ୍ଥା ଆରମ୍ଭ ହେବ। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ବ୍ୟାଙ୍କ ଋଣ ଉପରେ ସବସିଡି ପ୍ରଦାନ ଏବଂ ରପ୍ତାନୀ ସମ୍ପର୍କିତ ବିଭିନ୍ନ ଖର୍ଚ୍ଚର ଭରଣା କରିବା ପାଇଁ ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ଅଧୀନରେ ଦୁଇଟି ନୂତନ ବ୍ୟବସ୍ଥା ଆରମ୍ଭ ହେବ। ଏହାଦ୍ୱାରା ସରକାରଙ୍କ ରାଜସ୍ୱ ଆୟ ବଢ଼ିବା ସହିତ ଅଧିକରୁ ଅଧିକ ଲୋକଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହେବ। ତେବେ ବ୍ୟାପକ ରାଜସ୍ୱ ଆଦାୟ ସହିତ ବିପୁଳ କର୍ମନିଯୁକ୍ତି ସୃଷ୍ଟି ହେଉଛି। ଦ୍ରୁତ ଶିଳ୍ପାୟନ ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଏଥିରୁ ବଡ଼ ପଦକ୍ଷେପ ସ୍ୱରୂପ ଶିଳ୍ପ ପ୍ରତିଷ୍ଠା ପାଇଁ ଗତ 4 ବର୍ଷ ଭିତରେ ବିଭାଗ 15,000 ଏକରରୁ ଅଧିକ ଜମି ସଂରକ୍ଷିତ କରିଛି। ବର୍ତ୍ତମାନ ରାଜ୍ୟରେ ତିନୋଟି ବନ୍ଦର କାର୍ଯ୍ୟକ୍ଷମ ଥିବାବେଳେ ଆଉ ତିନୋଟି ବନ୍ଦର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏଥିସହିତ ରେଳ ଯୋଗାଯୋଗ ବ୍ୟବସ୍ଥା ଉନ୍ନତି ଆସୁଛି। ଏହାକୁ ଦୃଷ୍ଟିରେ ରଖି ବନ୍ଦର ଅର୍ଥନୈତିକ କରିଡର କୁହାଯାଉଥିବା 16 ନମ୍ବର ଜାତୀୟ ରାଜପଥ ଏବଂ ବିଜୁ ଏକ୍ସପ୍ରେସୱେ 1 ଓ 2 କଡ଼ରେ ଅଧିକ ସଂଖ୍ୟକ ଶିଳ୍ପ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଯାଉଛି। ଏବେ ସୁଦ୍ଧା ରାଜ୍ୟ ସରକାରଙ୍କ 18ଟି ବିଭାଗର 54 ପ୍ରକାର ଅନୁମତି ପ୍ରଦାନ ବ୍ୟବସ୍ଥା ଗୋ ସିଫ୍ଟ ଏବଂ ଗୋ I ଭଳି ଅନଲାଇନ୍ ପୋର୍ଟାଲରେ ଅନ୍ତର୍ଭୁକ୍ତ କରାଯାଇଛି। 2021ରେ ରାଜ୍ୟରେ ଗୋଟିଏ ମାତ୍ର ଇସ୍ପାତ କାରଖାନା ଥିବାବେଳେ ମାତ୍ର 2 ନିୟୁତ ଟନ୍ ଉତ୍ପାଦନ ହେଉଥିଲା। ଏବେ ରାଜ୍ୟରେ 18ଟି ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇ 40 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ହେଉଛି। ତେବେ 2002-3ରୁ 2022-23 ମଧ୍ୟରେ ଶିଳ୍ପ କ୍ଷେତ୍ରରେ 12.98% ଅଭିବୃଦ୍ଧି ବୃଦ୍ଧି ଘଟିଛି। ଧାତୁ, ଆନୁଷଙ୍ଗିକ ଧାତୁ, ଆନୁଷଙ୍ଗିକ ଶିଳ୍ପ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଇସ୍ପାତ, ପ୍ଲାଷ୍ଟିକ, ବୟନ ପ୍ରସାଧନ, IT, ITTS, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ଆଦି କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଉଛନ୍ତି।
ଯଦି ଶିଳ୍ପ କ୍ଷେତ୍ରରେ 13% ଅଭିବୃଦ୍ଧି, ଯାହାକି ଆମେ କହୁଛେ 2002-3ରୁ 2022-23 ମଧ୍ୟରେ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ 13% ଅଭିବୃଦ୍ଧି ଘଟିଛି। ଏବଂ ଯଦି ଦେଖିବା ଓଡ଼ିଶାରେ ଧାତୁ ହେଉ ବା ଆନୁଷଙ୍ଗିକ ଧାତୁ ହେଉ, ଆନୁଷଙ୍ଗିକ ଶିଳ୍ପ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଇସ୍ପାତ, ପ୍ଲାଷ୍ଟିକ, ବୟନ ପ୍ରସାଧନ, IT, ITS, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ଆଦି କ୍ଷେତ୍ରରେ ସରକାର ଗୁରୁତ୍ୱ ଦେଇଛନ୍ତି, ଯାହାର ଆଧାରରେ କର୍ମ ନିଯୁକ୍ତି ଅଧିକରୁ ଅଧିକ ସୃଷ୍ଟି ହୋଇଛି ଆମ ରାଜ୍ୟ ଓଡ଼ିଶାରେ। ଏବଂ ଯାହାକୁ ଆଧାର କରି ଆମେ କହିପାରୁଛେ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିଛି ଏହି ବିଗତ ବର୍ଷମାନଙ୍କ ମଧ୍ୟରେ। ଏବଂ ଯାହା ସୂଚନା ରହୁଛି, ଯେଉଁ ହିସାବରେ ଶିଳ୍ପର ଅଭିବୃଦ୍ଧି ଘଟିଛି, ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟରେ ଇସ୍ପାତ ଉତ୍ପାଦନ ମଧ୍ୟ ଓଡ଼ିଶାରେ 140 ନିୟୁତ ଟନ୍ରେ ପହଞ୍ଚିବାକୁ ମଧ୍ୟ ସରକାର ଆକଳନ କରୁଛନ୍ତି। ଏଥିସହିତ କିଭଳି ଭାବରେ ସିଙ୍ଗଲ ୱିଣ୍ଡୋ ଜରିଆରେ ସମସ୍ତ ଶିଳ୍ପ ସଂସ୍ଥାଗୁଡ଼ିକୁ ସବୁ ପ୍ରକାର ସୁଯୋଗ ମିଳିପାରିବ ଏବଂ କମ୍ ସମୟ ମଧ୍ୟରେ ସବୁ ପ୍ରକାର ମଞ୍ଜୁରୀ ମିଳିପାରିବ ଓଡ଼ିଶାରୁ, ସେ ଦିଗକୁ ମଧ୍ୟ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଏଥିସହିତ ମୋ ସହିତ ଅଛନ୍ତି ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି ମୋ ସହିତ, ଏବଂ ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ପ୍ରଥମେ ଯିବି ଡକ୍ଟର ମାଝୀ ଆପଣଙ୍କ ପାଖକୁ। ଯଦି ଦେଖିବା, ଯାହା ତଥ୍ୟ କହୁଛି ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ 13% ଅଭିବୃଦ୍ଧି ଘଟିଛି। ଆମେ ଯଦି ଦେଖିବା 2002-3ରୁ 2022-23 ମଧ୍ୟରେ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଏହି ଅଭିବୃଦ୍ଧି ସାମ୍ନାକୁ ଆସିଛି। ତେଣୁ ଜାଣିବାକୁ ଚାହିଁବି କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦେଇ ଆଜି ଆମେ କହିପାରୁଛେ କି ନାହିଁ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି 13% ଅଭିବୃଦ୍ଧି ଘଟିଛି 2002-3ରୁ 2022-23 ମଧ୍ୟରେ।
ନାଇଁ, ଦେଖନ୍ତୁ ସୁଧାଂଶୁ, ଗୋଟେ ଜିନିଷ ଭାରି କ୍ଲିୟର ଯେ ମାନ୍ୟବର ମନ୍ତ୍ରୀ ଆଉ ସେକ୍ରେଟାରୀ ଯେଉଁ ପ୍ରେସ୍ କନଫରେନ୍ସ 3 ଦିନ 2 ଦିନ ତଳେ କରିଥିଲେ, ଯେଉଁ 13% ଗ୍ରୋଥ କଥା ସିଏ କହୁଛନ୍ତି, ଯେଉଁ ଜିନିଷ ଗୁଡ଼ା ମେଜର ଜିନିଷ ଆମେ ଜାଣିଛେ ଯେ ଆମେ ମିନେରାଲ ରିଚ୍ ଷ୍ଟେଟ୍, ଆଉ ଏଠି ଆଇରନ୍ ଓର୍ଠୁ ନେଇକି ବକ୍ସାଇଟ୍ଠୁ ନେଇକି କ୍ରୋମାଇଟ୍ଠୁ ନେଇକି ବାକି ସବୁ ଜିନିଷ ଅଛି। ଆମେ ଆଇରନ୍ ଓର୍ ସେକ୍ଟର ହଉ, ଆପଣଙ୍କର ବକ୍ସାଇଟ୍ ସେକ୍ଟର ହଉ, ଇଭେନ୍ କୋଲ୍ ସେକ୍ଟରରେ ବି ଆମେ ବହୁତ ଭଲ ସ୍ଥିତିରେ ଅଛେ। କିନ୍ତୁ ଏବେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, ଯେଉଁଥିରେ ଆପଣଙ୍କର ଟେକ୍ସଟାଇଲ ହେଇଯାଉ, ଆପଣଙ୍କର IT ସେକ୍ଟରରେ ହେଇଯାଉ, ଆପଣଙ୍କ ଫୁଡ ପ୍ରୋସେସିଂ ସେକ୍ଟର ହେଇଯାଉ, ଏଇସବୁ ସେକ୍ଟରକୁ ନେଇକି ବହୁତ ଫୋକସ୍ କରାଯାଇଛି। ଆପଣ ଜାଣିଛନ୍ତି ଯେ ଫୁଡ ପ୍ରୋସେସିଂ ସେକ୍ଟରରେ ଓଡ଼ିଶା ଗୋଟେ ହବ ହେବା ପାଇଁ ବି ଯାଉଛି। ଯେଉଁ ଭଳିଆ ପ୍ରଡକ୍ଟସ୍ ଆପଣ ଆଗରୁ ଗୋଟେ ଦିନ ଆଗରୁ ଦେଖିଥିଲେ ଯେ ଯେତେବେଳେ ଅତୀତରେ କଂଗ୍ରେସ ସରକାର 1000 ଦିନରେ 1000 ଶିଳ୍ପ କରିଥିଲେ, କିନ୍ତୁ ଗୋଟେ ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜ ସେତେବେଳକୁ ନଥିଲା। ମୟୂରଭଞ୍ଜରେ ଆପଣ ଦେଖିବେ ଯେ ଗୋଟେ ସ୍ପିନିଂ ମିଲ୍ ହେଇଥିଲା, କିନ୍ତୁ ମୟୂରଭଞ୍ଜ ଇନ୍ ଆଣ୍ଡ ଆରାଉଣ୍ଡ ଆପଣଙ୍କର କଟନ ଉତ୍ପାଦନ ହଉନଥିଲା। କିନ୍ତୁ ଆଜିକା ଡେଟ୍ରେ ଯୋଉ ମାର୍କେଟ ଲିଙ୍କେଜକୁ ଫୋକସ୍ କରାଇକି, ଏକ୍ସପୋର୍ଟକୁ ଫୋକସ୍ କରାଇକି ଏଇ ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ଯୋଉଗୁଡ଼ା ଆସୁଛି, ଆପଣଙ୍କ ଫୁଡ ପ୍ରୋସେସିଂ ହେଇଗଲା ଆଉ ଆପଣଙ୍କର ଟେକ୍ସଟାଇଲ, ଆପେରେଲ, ତାପରେ ଆପଣଙ୍କର IT ସେକ୍ଟରରେ ଆପଣ ଦେଖନ୍ତୁ ଏବେ ଡେଲାଇଟ୍ ଭଳିଆ କମ୍ପାନୀ ଆସିକି ଭୁବନେଶ୍ୱରରେ ବି ସେମାନେ ଖୋଲିଲେଣି। ଆଉ ଯୋଉ ମ୍ୟାସିଭ ମୁଭମେଣ୍ଟ ଗୋଟେ ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପର ହେଇଛି ଓଡ଼ିଶାରେ, ପାଖାପାଖି 70 ଲାଖ ମହିଳା ଏଠି ଯୋଉ ଗୋଟେ ୟୁନିଟ୍ କାମ କରୁଛି। ଆଉ ମିଶନ ଶକ୍ତି ମାଧ୍ୟମରେ ଏବେ ଆପଣଙ୍କର ଏସ୍ଏଚ୍ଜିରୁ SME, small and medium enterprise ଯୋଉ ଭଳିଆ କନଭର୍ଟ ହେବା ପାଇଁ ଯାଉଛି, ବହୁତ ଗୁଡ଼ା ଏସ୍ଏଚ୍ଜିକୁ ସ୍କିଲ୍ ଟ୍ରେନିଂ ଦେଇକି ସେମାନେ ଗୋଟେ ସ୍ମଲ୍ ଆଣ୍ଡ ମିଡ଼ିୟମ ଏଣ୍ଟରପ୍ରାଇଜ ହେବା ପାଇଁ ଗଲେଣି, ଯୋଉଥିରେ ତାଙ୍କର ବି ବହୁତ ଗୁଡ଼ା ସେ ଫୁଡ ପ୍ରୋସେସିଂ ହଉ, ଇଭେନ୍ ଆପେରେଲ ହଉ, ଆଉ ବାକି ଜିନିଷ ଗୁଡ଼ାରେ ତାଙ୍କର ପ୍ରଡକ୍ସନ ମଧ୍ୟ ବଢ଼ିଲାଣି। ତ ସେଥିପାଇଁ ଆମେ ଯଦି ଦେଖିବା ଯେ ଓଡ଼ିଶା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହଉ, ନାଲକୋ ହଉ, ବଡ଼ ବଡ଼ ଷ୍ଟିଲ୍ କମ୍ପାନିଜ ହଉ, ଏଠି ଓଡ଼ିଶାରେ ଖୋଲିଥିଲା।
ଇଭେନ୍ ଜିନ୍ଦଲ ହଉ, ଟାଟା ହଉ, ତାଙ୍କର ୟୁନିଟ୍ ଖୋଲିଛି। କିନ୍ତୁ ଏବେ ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଯେଉଁଭଳିଆ ଯାଇକି ଜାପାନ ସହିତ ନିପନ ଷ୍ଟିଲ୍ ସହିତ ବି ଗୋଟେ ବୁଝାମଣା ହେଇଛି। ଏବେ କେନ୍ଦ୍ରାପଡ଼ା ଯେଉଁ ଡିଷ୍ଟ୍ରିକ୍ଟରେ କେବେ ଏତେ ବଡ଼ ଇଣ୍ଡଷ୍ଟ୍ରି ସେଟଅପ୍ ହେଇନଥିଲା, ସେଇ ଜାଗାରେ ବି ଆମର ଗୋଟେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି। ତ ସେଥିପାଇଁ ଆମେ ଦେଖିବା ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫ୍ୟୁଚରିଷ୍ଟିକ୍ ଭିଜନ ଅଛି, ଆଉ ଆପଣ ଦେଖନ୍ତୁ ଏବେ ଯେଉଁ ରେଟ୍ରେ ଇନଫ୍ରାଷ୍ଟ୍ରକ୍ଚର ଆମର ବଢ଼ିଲାଣି, ପୁରୀରେ ଆଉ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି। ଆମେ ଦେଖିଥିଲେ ଯେ ଖାଲି ପାରାଦୀପରେ ଗୋଟେ ମେଜର ପୋର୍ଟ ଥିଲା, ଏବେ ଧାମରା ହଉ, ଗୋପାଳପୁର ହଉ, ଇଭେନ୍ କୀର୍ତ୍ତନିଆ ପୋର୍ଟଟାକୁ ବି ଯୋଉଟା ସୁବର୍ଣ୍ଣରେଖା ପାଖରେ ଯୋଉଟା ଅଛି, ତାକୁ ବି ଗୋଟେ ଡେଭଲପ୍ କରାଯାଉଛି। ଆଉ ଯେଉଁଭଳିଆ ଆପଣ ଦେଖନ୍ତୁ ଏଠି ଯେତିକି ଆମର ଏନର୍ଜି ସଫିସିଏଣ୍ଟ ଷ୍ଟେଟ୍, ଆମେ ଯୋଉଟା ଏନର୍ଜି ସରପ୍ଲସ୍ ଷ୍ଟେଟ୍, ଗୋଟେ ବହୁତ ବଡ଼ ଜିନିଷ ଦରକାର ଖାଲି ଇଣ୍ଡଷ୍ଟ୍ରି ଆସିବାକୁ ହେଲେ। ଆପଣ ଗଲା ସମୟରେ ଦେଖିଛନ୍ତି ଯେତେବେଳେ ଆନ୍ଧ୍ରପ୍ରଦେଶରେ ପିକ୍ ଟାଇମ୍ରେ ତାଙ୍କର ପିକ୍ ଲୋଡ୍ରେ ଆମର ଏଠି ଓଡ଼ିଶାରେ ପାଖାପାଖି 4500 ମେଗାୱାଟ୍ ରହୁଛି। କିନ୍ତୁ ଆପଣ ଯେତେବେଳେ ଆନ୍ଧ୍ରପ୍ରଦେଶରେ ପିକ୍ ଟାଇମ୍ରେ ସେଠି ଆପଣଙ୍କର ଇଣ୍ଡଷ୍ଟ୍ରି ଗୁଡ଼ାକୁ ସଟ୍ଡାଉନ୍ କରିକି ଆପଣ ଡୋମେଷ୍ଟିକ୍ ସେକ୍ଟରରେ ଆପଣ ଲାଇନ୍ ଦେଉଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଯେ ଯେଉଁଭଳିଆ ଆମ ପାଖରେ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ପାଣି ଅଛି, ଏନର୍ଜି ଅଛି, ସି କୋଷ୍ଟ ଅଛି, ଆଉ ଡାଇରେକ୍ଟଲି ବହୁତ ଜିନିଷ ଆମ ପାଖରୁ ଏଠି ଏକ୍ସପୋର୍ଟ ହେଇପାରିବ। ତ ସେଥିପାଇଁ ଆମର ଓଡ଼ିଶାରେ ଯେଉଁଭଳିଆ ଭିତ୍ତିଭୂମି ଅଛି, ସେଥିପାଇଁ ତ ମୁଁ ଭାବୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶା ମେକ୍ ଇନ୍ କନକ୍ଲେଭ୍ ଏବେ ହେଇଥିଲା, ସେଥିରେ ବହୁତ ଜଣ କମ୍ପାନିଜ ତାଙ୍କର ଇଚ୍ଛା ଜାହିର କରିଛନ୍ତି ଯେ ଓଡ଼ିଶାରେ ଆସିକି ସେମାନେ ଇଣ୍ଡଷ୍ଟ୍ରି ସେଟଅପ୍ କରିବେ। ଆଉ 2003ରୁ 2022 ପର୍ଯ୍ୟନ୍ତ 13% ଗ୍ରୋଥ କହୁଛନ୍ତି, ଏଇ ଧାରାରେ ଯଦି ଆମେ ଚାଲେ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଆପଣ ଦେଖିବେ ଆଗାମୀ କିଛି ଦିନ ଭିତରେ ଆମେ one of the most developed state ହେଇକି ଥିବା। କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଉ ଭଳିଆ ସପୋର୍ଟ ରହିବା କଥା, ଯୋଉ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆପଣ ୱେଷ୍ଟର୍ଣ୍ଣ ଇଣ୍ଡିଆର ଡେଭଲପ ହେଉଛି, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମେ ଫିଲ୍ କରୁଛୁ ଯେ ରେଲୱେ ପ୍ରୋଜେକ୍ଟ ହଉ, ନ୍ୟାସନାଲ ହାଇୱେଜ ହଉ, ଏଇସବୁ ଜାଗାରେ କୋଉଠି ନା କୋଉଠି ଆମକୁ ଆଉ ଟିକେ ସପୋର୍ଟ ଦରକାର। ଯୋଉ ଭଳିଆ ଆପଣ ଦେଖନ୍ତୁ ଗୋଟେ ସମ୍ବଲପୁରରୁ ପାରାଦୀପ ଗୋଟେ ଇକୋନୋମିକ କରିଡର ଆଜି 8 ବର୍ଷ 9 ବର୍ଷ ହେଲାଣି, ଏନଭାୟରନମେଣ୍ଟ କ୍ଲିୟରେନ୍ସ ହଉ, କାମ ହଉ, ସ୍ଲୋ ହେଇକି ପଡ଼ିଛି। ଆପଣ ଦେଖନ୍ତୁ ସମ୍ବଲପୁରରୁ ରାଞ୍ଚି ଗୋଟେ ଇକୋନୋମିକ କରିଡର, ସେଟା ଗୋଟେ ବହୁତ ସ୍ଲୋ ପେସ୍ରେ କାମ ଚାଲିଛି। ଭାରତମାଲା ପ୍ରୋଜେକ୍ଟ 1 2ରେ ଆମେ ନେଗ୍ଲେକ୍ଟେଡ୍ ହେଇକି ରହିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ରୋଡ କନେକ୍ଟିଭିଟିରେ ବିଜୁ ଏକ୍ସପ୍ରେସରେ ଆପଣ ଦେଖନ୍ତୁ ରାଉରକେଲାରୁ ନବରଙ୍ଗପୁର, ଇଭେନ୍ ଜୟପୁର ପର୍ଯ୍ୟନ୍ତ ହେଇଯାଉ କି ଇଭେନ୍ ଫେଜ୍ 2ରେ ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ, ଏଇଭଳିଆ ଯେଉଁ ଷ୍ଟ୍ରକ୍ଚର ତିଆରି କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ଆମେ ଭାବୁଛୁ ଯେ ଓଡ଼ିଶାର ଇଣ୍ଡଷ୍ଟ୍ରି ସେକ୍ଟରରେ ବହୁତ ବ୍ରାଇଟ୍ ଫ୍ୟୁଚର ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଆଉ ଏଣ୍ଟାୟାର କଣ୍ଟ୍ରିରେ ଆମେ ଗୋଟେ ବହୁତ ବଡ଼ ଷ୍ଟ୍ରକ୍ଚର ହେଇକି ଆମେ ଗୋଟେ ହେଭି ଇଣ୍ଡଷ୍ଟ୍ରିଜ ହଉ, ଫୁଡ ପ୍ରୋସେସ ଇଣ୍ଡଷ୍ଟ୍ରିଜ, ଆମେ ଆଗକୁ ଯିବା।
ନିଶ୍ଚୟ ଆଗକୁ ଆହୁରି ବଢ଼ିବ ବୋଲି ଆଶା ମଧ୍ୟ କରିବା ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି। ତ୍ରିପାଠୀ, ଦେଖିବା ଯାହା ଆମେ ସୂଚନା ମିଳୁଛି କି ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ 13% ଅଭିବୃଦ୍ଧି ଘଟିଛି। 2002-3ରୁ 22-23 ଉପରେ ନଜର ରଖିବା, ଇତିମଧ୍ୟରେ 13% ଅଭିବୃଦ୍ଧି ଘଟିଛି ଆମ ରାଜ୍ୟରେ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ। ଏବଂ ଯଦି ଦେଖିବା 2022-23 ଆର୍ଥିକ ବର୍ଷରେ 444ଟି ଏମ୍ଏସ୍ଏମ୍ଇ ୟୁନିଟ୍କୁ ସରକାର 49 କୋଟି ଟଙ୍କାର ସହାୟତା ଦେଇଛନ୍ତି। ତା ସହିତ 2017-18ରୁ ଏପର୍ଯ୍ୟନ୍ତ 2500 ୟୁନିଟ୍କୁ 280 କୋଟି ଟଙ୍କାର ମଧ୍ୟ ସହାୟତା ଯୋଗାଇ ଦେଇଛନ୍ତି, କିଭଳି ଭାବେ ଆମ ରାଜ୍ୟରେ ଶିଳ୍ପର ଅଭିବୃଦ୍ଧି ଘଟିବ। ତେବେ ଏଇ ଯେଉଁ ହିସାବରେ ପ୍ରୋତ୍ସାହନ ଦିଆଯାଉଛି, ଆର୍ଥିକ ସହାୟତା ଦିଆଯାଉଛି ଏମ୍ଏସ୍ଏମ୍ଇ ଗୁଡ଼ିକ, ତା ସହିତ ଆମେ କହୁଛେ 13% ଅଭିବୃଦ୍ଧି ଘଟିଛି ଶିଳ୍ପ କ୍ଷେତ୍ରରେ, ଏହା ଆମ ରାଜ୍ୟର ଆର୍ଥିକ କ୍ଷେତ୍ରକୁ ମଧ୍ୟ କେତେ ଅଭିବୃଦ୍ଧି କରିପାରୁଛି ଆପଣଙ୍କ ହିସାବରେ?
ଦେଖନ୍ତୁ, ଶିଳ୍ପାୟନ, ତାପରେ ଦ୍ୱିତୀୟ ଜିନିଷ ହେଉଛି ରାଜସ୍ୱ ସଂଗ୍ରହ, ନିଯୁକ୍ତି, ଆଉ ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି।
ହଁ,
ଏଇ ଜିନିଷ ଗୁଡ଼ା ସବୁ ରିଲେଟେଡ୍ ସବୁ ୱାନ୍। ଆଉ ଗୋଟେ ହେଉଛି ସହରୀକରଣ।
ଓକେ,
ଏଇ ଯେଉଁ ଚାରି ପାଞ୍ଚଟି ଜିନିଷ ମୁଁ ଯେଉଁ କହିଲି, ଏଗୁଡ଼ା ସବୁ ଗୋଟେ ଗୋଟେ ରିଲେଟେଡ୍। ଫୋକସ୍ ଥିଲା ଯେ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ପ୍ରଥମ ଫେଜ୍ରେ ଆପଣ ଦେଖିବେ ଫୋକସ୍ ଦିଆହେଇଥିଲା ବିଶେଷ କରି ଆମର ଯେଉଁଟା ଷ୍ଟ୍ରଙ୍ଗ, ଯେଉଁଟା ଆକ୍ଚୁଆଲ ମିନେରାଲ ରିସୋର୍ସେସ୍ କ୍ଷେତ୍ରରେ, ମିନେରାଲ, ମାଇନିଂ, ମେଟାଲ, ଏଇ କ୍ଷେତ୍ରରେ ପ୍ରାୟତଃ ନିବେଶ ଥିଲା। ଦେଖିବେ ଯେଉଁ ପାୱାର ସେକ୍ଟର। ତାପରେ ଦେଖିବେ ଏଇସବୁ କ୍ଷେତ୍ରରେ ଯେତେବେଳେ ନିବେଶ ଅତିମାତ୍ରାରେ ବଢ଼ି ଆସିଲା, ଆପଣ ଯେଉଁ ଏବେ ଦେଖୁଛନ୍ତି ଯେ ଷ୍ଟିଲ୍ ସେକ୍ଟରରେ 40 ମିଲିୟନ ଟନ୍ର ଆମର ପ୍ରଡକ୍ସନ୍ ବର୍ତ୍ତମାନ ହେଉଛି, ଯେଉଁଟାକି ଆଗାମୀ ଦିନରେ ଆମେ ଦେଖାହେଉଛି ତାକୁ 140 ମିଲିୟନ ଟନ୍କୁ ନେବା ପାଇଁ ଆସନ୍ତା ଆହୁରି 100 ମିଲିୟନ ଟନ୍ ଆମେ ଅଧିକ ପ୍ରଡକ୍ସନ୍ କରିବା। ଏଥିପାଇଁ ଦେଖିବେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଯେଉଁମାନେ ସବୁ ବର୍ତ୍ତମାନ ଓଡ଼ିଶାରେ, ଇନକ୍ଲୁଡ଼ିଂ ଟାଟା, ଜିନ୍ଦଲ, ଏମାନେ ସବୁ ଅଲରେଡ଼ି ମାନେ ଅଛନ୍ତି ଓଡ଼ିଶାରେ। ଏବଂ ଆଗାମୀ ଦିନରେ ୟାକୁ ଯେତେବେଳେ 140 ମିଲିୟନ ଟନ୍ କରିବା, ଇଏ ଗୋଟେ ବଡ଼ ଉପଲବ୍ଧି। ତାପରେ ଦ୍ୱିତୀୟ ଫେଜ୍ରେ ଏବେ ଯେତେ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରିଆଲ ସମିଟ୍ ଦେଖିବେ ଯେ ବର୍ତ୍ତମାନ ଆମେ କେବଳ ଯେ ଏଇ ମିନେରାଲ, ମେଟାଲ ଏବଂ ପାୱାର ସେକ୍ଟର ଭିତରେ ସୀମିତ ନାହୁଁ। ବର୍ତ୍ତମାନ ଆମର ଯେଉଁ ଆଟେନସନ୍ ଫୋକସ୍ ଆସିଛି ଯେ ଗୋଟେ ଖାଦ୍ୟ ପ୍ରକ୍ରିୟାକରଣ, ଆମେ ଯେଉଁଟା କହୁଛେ IT sector, ଏ ସେକ୍ଟର, ତା ସହିତ ଏମ୍ଏସ୍ଏମ୍ଇ, ହଁ, ଆଉ ବଡ଼ ଜିନିଷ ବଡ଼ ଏସବୁ ଜିନିଷ ଯେଉଁ କେମିକାଲ ଫର୍ଟିଲାଇଜର୍ସ ଏସବୁ କ୍ଷେତ୍ରକୁ ଦିଆଯାଉଛି।
ନିଶ୍ଚୟ ଅନେକ ଦିଗକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଯେମିତି ଗ୍ରୀନ୍ ହାଇଡ୍ରୋକାର୍ବୋନେଟ୍ ହଉ, ହାଇଡ୍ରୋଜେନ୍ ହଉ ବା ଗ୍ରୀନ୍ ଆମୋନିଆ, ଏସବୁ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏ ବିଷୟରେ।
ୟା ଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନଟା ପ୍ରକୃତରେ ଗୋଟେ ବହୁତ ମ୍ୟାଚୁର୍ଡ ଷ୍ଟେଟ୍କୁ ଆସୁଛି। ଆଉ ତା ସହିତ ଯେଉଁ ତାକୁ ଫୋକସ୍ ଦେଉଛି ଯେଉଁ ଆମର ଯେଉଁ ବର୍ତ୍ତମାନ ଆକ୍ଚୁଆଲି ଇନଫ୍ରାଷ୍ଟ୍ରକ୍ଚର ଦେଖିବେ, ରୋଡ କୁହନ୍ତୁ, ଆପଣ ରେଲୱେ ଲାଇନ୍ କୁହନ୍ତୁ, ଏସବୁ ମଧ୍ୟ ଗ୍ରୋଥ। ପୋର୍ଟ ଯେମିତି ବର୍ତ୍ତମାନ ତିନିଟା ପୋର୍ଟ ଅଛି ଅପରେସନାଲ, ଆଉ ତିନିଟା ପୋର୍ଟ ବର୍ତ୍ତମାନ କାମ ଚାଲିଛି, ଖୁବ୍ ଶୀଘ୍ର ସିଏ ହୁଏତ ଅପରେସନାଲ ହେଇଯିବ। ଯେଉଁ ଛଅଟା ପୋର୍ଟ, ଏୟାରପୋର୍ଟ ହିସାବରେ ଆମର ବର୍ତ୍ତମାନ ମାନେ ଯେଉଁ ଆକ୍ଚୁଆଲି ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଚାଲିଛି, ବର୍ତ୍ତମାନ ଅଲଗା କିଛି ଏୟାରପୋର୍ଟ, ଛୋଟ ଛୋଟ ଏୟାରପୋର୍ଟ ବର୍ତ୍ତମାନ ଯେଉଁ ବିକଶିତ ହେଉଛି, ବିଶେଷ କରି ଆପଣ ଧରିନିଅନ୍ତୁ ଆକ୍ଚୁଆଲ ଏପଟେ ଆକ୍ଚୁଆଲ ଝାରସୁଗୁଡ଼ାରେ ତ ଅଲରେଡ଼ି ବିକଶିତ ହେଇଛି, ଏପଟେ ଯେଉଁ ଆକ୍ଚୁଆଲ ରାଉରକେଲା କୁହନ୍ତୁ, ସେପଟେ ଆପଣଙ୍କର ଯେଉଁ ଆକ୍ଚୁଆଲ କୋରାପୁଟ ମାନେ ମାଲକାନଗିରି କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସେପଟେ ବ୍ରହ୍ମପୁର ସାଇଡ଼୍ରେ ବି ଏସବୁ ଜିନିଷ ଯେଉଁ ବିକଶିତ ହେଉଛି, ଏଗୁଡ଼ା କୋଉଠି ନା କୋଉଠି ଇଣ୍ଡଷ୍ଟ୍ରିଆଲାଇଜକୁ ଡେଫିନେଟଲି ସପୋର୍ଟ ଦେବ। ତା ସହିତ ଯେଉଁ ବିଜୁ ଏକ୍ସପ୍ରେସ୍ we 1, Biju express we 2, NH 16ର ଯେଉଁ ଆକ୍ଚୁଆଲ ୱାଇଡେନିଂ ବର୍ତ୍ତମାନ ଦେଖାଯାଉଛି, ଏଇ ଯେଉଁ NH ଆଉ ବିଜୁ ଏକ୍ସପ୍ରେସ୍ we 1, 2 ଏଇ କଡ଼ ଗୁଡ଼ାକରେ ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ ଫୋକସ୍ ଦିଆଯାଉଛି। ଏହାଦ୍ୱାରା ଯେମିତି ମୁଁ କହିଲି, ଆପଣ ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ଭଲ କରିଛି ଯେ ସେଟା ହେଉଛି ଗୋ ସ୍ୱିଫ୍ଟ ଆଉ ଗୋ I, ଏଇ ଯେଉଁ ଅନଲାଇନ୍ ପୋର୍ଟାଲ କରୁଛି, ଆଉ ବିଶେଷ କରି ସେଥିରେ 18ଟା ବିଭାଗର ଆପଣ 54ଟା ଅନୁମତି ପ୍ରଦାନ ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ ହେଉଛି। ଏଇଗୁଡ଼ାକ ୟା ଦ୍ୱାରା କ'ଣ ହେବ ନା ଗୋଟେ ସୁଫଳ, ଲୋକ ଯେଉଁମାନେ ଇଣ୍ଡଷ୍ଟ୍ରିଆଲାଇଜେସନ, ଯେଉଁମାନେ ଇଣ୍ଡଷ୍ଟ୍ରିଜ୍ ଆସୁଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଏବଂ ଅତି ସୁବିଧାରେ ଜିନିଷ ପହଞ୍ଚିବ। ଆପଣ ଯେଉଁ କହିଲେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଦେଖନ୍ତୁ, ଯେଉଁ କହିଲେ 2017-18ରୁ ବର୍ତ୍ତମାନ ସୁଦ୍ଧା 2500 ୟୁନିଟ୍କୁ 280 କୋଟି ଟଙ୍କାର ସହାୟତା ମିଳିଛି ଏବଂ ଏଇ ବର୍ଷ ଇଟସେଲ୍ଫ 444 ୟୁନିଟ୍କୁ 49 କୋଟି ଟଙ୍କାର ସହାୟତା ମିଳିଛି। ଏ ଯେଉଁ ସହାୟତା ରାଶି ଯେତେବେଳେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଗୋ ସ୍ୱିଫ୍ଟ ଆଉ ଗୋ I portal, ଏଇସବୁ ପୋର୍ଟାଲ ସହିତ ଇଏ କରୁଛନ୍ତି, ଆପଣ ସହାୟତା ରାଶି ଶୀଘ୍ର ପାଇବା ସହିତ ଏବଂ ଯାହାକୁ ଯେଉଁଠି ଜାଗା ଦରକାର କି ଲ୍ୟାଣ୍ଡ ଦରକାର, ଏଇ ଯେଉଁ ଆମେ ଯେଉଁ ଆକ୍ଚୁଆଲ ଲ୍ୟାଣ୍ଡ ବ୍ୟାଙ୍କ ବ୍ୟବସ୍ଥା ବର୍ତ୍ତମାନ କରୁଛେ, ଯେ 15,000 ଏକରରୁ ଅଧିକ ଜାଗା ଆମେ ଆକ୍ଚୁଆଲି ଇୟର ମାର୍କ କରି ରଖିଛେ, ରଖି ସାରିଲେଣି, ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, କାରଣ ଆମେ ଆଗରୁ ଏଇସବୁ ଗୋଟେ ଅନୁଭୂତି, ବହୁତ ବଡ଼ ଅନୁଭୂତି, ବହୁତ ବଡ଼ ଅନୁଭୂତି।
ନିଶ୍ଚୟ ରଖି ସାରିଲେଣି। ହଁ, ନିଶ୍ଚୟ ଏଇଟା ଗୋଟେ ସହାୟତା ହେଉଛି ରାଜ୍ୟରେ ଶିଳ୍ପକୁ କେମିତି ଅଭିବୃଦ୍ଧି କରିବା ପାଇଁ। ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ମୋ ସହିତ ପୁଣି ଥରେ ଯିବାକୁ ଚାହିଁବି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ, ଆଉ ଗୋଟେ କଥା ହେଉଛି ଯେଉଁ ଏମ୍ଏସ୍ଏମ୍ଇ ଗୁଡ଼ିକୁ ସହାୟତା ସରକାର ଦେଉଛନ୍ତି, ଏବେ ମଧ୍ୟ ଅଗଷ୍ଟ 15 ସୁଦ୍ଧା ଏମ୍ଏସ୍ଏମ୍ଇ ୟୁନିଟ୍କୁ 25%ରୁ 100% ସବସିଡି ମଧ୍ୟ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଅଗଷ୍ଟ 15 ତାରିଖ ସୁଦ୍ଧା ବ୍ୟାଙ୍କ ଋଣ ସବସିଡି ପ୍ରଦାନ ଏବଂ ରପ୍ତାନୀ ସମ୍ପର୍କିତ ବିଭିନ୍ନ ଖର୍ଚ୍ଚର ଭରଣା କରିବା ପାଇଁ ରାଜ୍ୟ ସରକାର 5ଟି ଉପକ୍ରମ ଅଧୀନରେ ଦୁଇଟି ନୂତନ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ବାସ୍ତବରେ ଏହା କେତେ ଦୂର ଭାବୁଛନ୍ତି ରାଜ୍ୟରେ ଶିଳ୍ପର ଅଭିବୃଦ୍ଧି କ୍ଷେତ୍ରରେ ଆହୁରି ମଧ୍ୟ ସହାୟକ ହୋଇପାରିବ?
ନା, ଦେଖନ୍ତୁ, ମୁଁ ଗୋଟେ ଛୋଟ ଫିଗର ଆପଣଙ୍କୁ କହିବି ଯେ ଆମେ 2001-2ରେ ଏମ୍ଏସ୍ଏମ୍ଇରୁ ଓନ୍ଲି 562.7 crore ଆମେ ଏକ୍ସପୋର୍ଟ କରୁଥିଲେ।
ହଁ, ଓକେ
ଆଜିକା ଡେଟ୍ରେ ଆମେ 2021-22ରେ ପାଖାପାଖି 1,32,405 କୋଟି ଆମେ ଏକ୍ସପୋର୍ଟ କରୁଛେ। ତ ସେଥିରୁ ଆପଣ ଜାଣିପାରୁଥିବେ ଯେ ଗୋଟେ ପଏଣ୍ଟରେ ଯୋଉଠିକି ଆମେ ପାଖାପାଖି 500 କୋଟିରୁ 1,32,000 କୋଟିକୁ ଆମେ ଏମ୍ଏସ୍ଏମ୍ଇ ପ୍ରଡକ୍ଟ ଏକ୍ସପୋର୍ଟ କରୁଛେ।
ଓକେ
ତ ସେଥିରେ ଆପଣ ଦେଖନ୍ତୁ, ଫୁଡ ପ୍ରୋସେସିଂରେ ଶ୍ରିମ୍ପସ୍ ବି ଗୋଟେ ମେଜର ପାର୍ଟ, ଯୋଉଟାକି ପାଖାପାଖି 5,000 6,000 କୋଟି ଟଙ୍କା ଆମେ ପାଖାପାଖି ଆଜି ଏକ୍ସପୋର୍ଟ ଗ୍ରୋଥ ହେଲାଣି।
ଓକେ,
ତ ଆପଣ ଦେଖନ୍ତୁ, ଏମ୍ଏସ୍ଏମ୍ଇରେ ବହୁତ ବଡ଼ ଆମ ପାଖରେ ଗୋଟେ ସ୍କୋପ୍ ଅଛି, ଯୋଉଥିରେ ଆପଣ ଦେଖନ୍ତୁ, ଏବେ ଓଡ଼ିଶାରେ ଲାଇଫ ଷ୍ଟକ୍କୁ ନେଇକି ଆମେ ଯଦି ଦେଖିବା, ମୟୂରଭଞ୍ଜ ହେଇଯାଉ, କେଉଁଝର ହେଇଯାଉ, ସୁନ୍ଦରଗଡ଼ ହେଇଯାଉ, ଇଭେନ୍ କୋରାପୁଟ, ରାୟଗଡ଼ାରେ ଆପଣଙ୍କର ମିଟ୍ର ଅପରଚ୍ୟୁନିଟି ବହୁତ ଅଧିକା ଅଛି। ଆଉ ଏବେ ଯଦି ଯେତେବେଳେ ଆମର ବହୁତ ଗୁଡ଼ା ଛୋଟ ଛୋଟ ଏମ୍ଏସ୍ଏମ୍ଇ ଷ୍ଟ୍ରକ୍ଚର ଆସୁଛି, ମାନେ ୟୁନିଟ୍ ଆସୁଛନ୍ତି, ଯୋଉଥିରେ କି ଆମେ ଆଜିକା ଡେଟ୍ରେ ଏମ୍ଏସ୍ଏମ୍ଇର ମିଟ୍କୁ ଆମେ ଏକ୍ସପୋର୍ଟ କରିପାରିବା, ବହୁତ ଜାଗାକୁ ଆମେ ୱାର୍ଲଡ ଓଭର ପଠେଇ ପାରିବା। ତ ସେଥିପାଇଁ ଆମେ ଦେଖୁଛେ ଯେ ଏମ୍ଏସ୍ଏମ୍ଇ ମାଧ୍ୟମରେ ଯେଉଁ ଆପାରେଲ୍ସ ହେଇଯାଉ, ଆପଣଙ୍କର ଫୁଡ ପ୍ରୋସେସିଂ ହେଇଯାଉ, ଆପଣଙ୍କର ଯେତେ ସଫ୍ଟ ଟଏଜ୍ର ଗୋଟେ ସ୍କୋପ୍ ଅଛି। ତ ଯେତେବେଳେ ଆପଣ ଦେଖିବେ ଯେ ଏମ୍ଏସ୍ଏମ୍ଇ ସେକ୍ଟରରେ ଯେତେ ଆନ୍ସିଲାରିଜ ଇଣ୍ଡଷ୍ଟ୍ରିଜ ଆଜି ଆପଣ ଦେଖିବେ ଯେ ଯଦି ଷ୍ଟିଲ୍ ହେଇଯାଉ, ମେଟାଲ ହେଇଯାଉ, ଆପଣଙ୍କର ଆଜିକା ଡେଟ୍ରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଅଟୋମୋବାଇଲର ବି ଗୁଡ଼ାଏ ସ୍କୋପ୍ ଅଛି ଓଡ଼ିଶାରେ। ଏବେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନର ବହୁତ ସ୍କୋପ୍ ଅଛି। ତ ସେଥିପାଇଁ ଆମେ ଦେଖିବା କୋଉଠି ନା କୋଉଠି ଆମେ ଯେତେବେଳେ କହୁଛେ ଯେ ଖାଲି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଓଡ଼ିଶା ମେଟାଲ, ମାଇନ୍ସ, ମିନେରାଲ୍ସ ଏସବୁକୁ ଛାଡ଼ିକି ବି ଆପଣଙ୍କର ଏମ୍ଏସ୍ଏମ୍ଇ ସେକ୍ଟରରେ ଆମର ବହୁତ ବଡ଼ ସ୍କୋପ୍ ଅଛି ଓଡ଼ିଶାରେ।
ହଁ, ନିଶ୍ଚୟ ଭାବରେ ପୁଣି ଯିବାକୁ ଚାହିଁବି ରାଜନାଥ ତ୍ରିପାଠୀ, ଆପଣଙ୍କ ପାଖକୁ ଯେଉଁ କଥା କୁହାଯାଉଛି, ଅନେକ ସ୍କୋପ୍ ଅଛି ଏମ୍ଏସ୍ଏମ୍ଇକୁ ଯେଉଁ ହିସାବରେ ପ୍ରୋତ୍ସାହନ ଦିଆଯାଉଛି, ଭାବୁଛନ୍ତି ଆଉ ସବୁ କେଉଁ ଦିଗକୁ ଦିଆଗଲେ, ଯଦିଓ ଆମେ କହୁଛେ ଏତେ ମାତ୍ରାରେ ଆର୍ଥିକ ସହାୟତା ସବସିଡି ଦିଆଯାଉଛି, ଆଉ କେଉଁ କେଉଁ ଦିଗକୁ, ଯେଉଁ କଥା ଆପଣ କହୁଥିଲେ ଭିତ୍ତିଭୂମିକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛେ ଇତିମଧ୍ୟରେ, ଯାହାଫଳରେ ଆର୍ଥିକ ଅଭିବୃଦ୍ଧି ସହ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟାପକ ଅଭିବୃଦ୍ଧି ଦେଖିବାକୁ ପାଇଛେ। ଏହା ସହିତ ଏଇ ଯେଉଁ ଏମ୍ଏସ୍ଏମ୍ଇ ଗୁଡ଼ିକୁ ଆଉ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇ ପାରିଲେ ଆମେ କହିପାରିବା ନାହିଁ ଶିଳ୍ପ କ୍ଷେତ୍ରରେ ମଧ୍ୟ ଆହୁରି ଆମେ ଆଗକୁ ବଢ଼ିପାରିବା?
ଦେଖନ୍ତୁ, ଏମ୍ଏସ୍ଏମ୍ଇ ସେକ୍ଟର ବହୁତ ବଡ଼ କଡ଼ା କମ୍ପିଟିସନର ସାମ୍ନା କରୁଛି ନିଶ୍ଚିତ ରୂପେ, କାରଣ ବର୍ତ୍ତମାନ ଗ୍ଲୋବାଲାଇଜେସନ ପରେ ମାର୍କେଟ ସେଣ୍ଟର ଆପଣ ଦେଖନ୍ତୁ ଯେମିତି ପୁରା ଏକଦମ ଓପନ ଖୋଲା ହେଇକିନା ଅଛି। ତେଣୁ ସେଥିରେ ସବୁଠାରୁ ବଡ଼ ଦିଗ ହେଉଛି ଯେ ଏମ୍ଏସ୍ଏମ୍ଇ ମାନଙ୍କୁ ମାର୍କେଟ ସଂଯୋଗ ପାଇଁ ଗୋଟେ ମାନେ ସପୋର୍ଟ ସିଷ୍ଟମ, ଯେମିତି ଆପଣ ଏମ୍ଏସ୍ଏମ୍ଇ ମାନେ ସହଜରେ ସରଳରେ ସେମାନେ ତାଙ୍କ ଉତ୍ପାଦନ ଜିନିଷଟାକୁ ସେଲ୍ କରିପାରିବେ, ବିକ୍ରୟ ବଟା କରିପାରିବେ। ତା ପାଇଁ ଅନଲାଇନ୍ ପ୍ଲାଟଫର୍ମ ଯେଉଁ ଡେଭଲପ୍ ହେବା ଏବଂ ତାକୁ କେମିତି ଗ୍ଲୋବାଲ ସ୍କେଲରେ ସେମାନେ କରିପାରିବେ, ଏକ୍ସପୋର୍ଟ ବିଷୟରେ ଆଉ ଟିକେ ନଲେଜ ପ୍ରୋଭାଇଡ଼ କରିବେ, ଏସବୁ ଜିନିଷ ରହିଛି ଯେଉଁଟାକି ପ୍ରଚେଷ୍ଟା ଜାରି ରହିଛି ମଧ୍ୟ। ଏବଂ ଆଜିକା ଡେଟ୍ରେ ଯେଉଁ ଜିନିଷ ଯେଉଁ ମୁଁ କହିଲି ଗୋ I go sweep, ଏଇସବୁ ଅନଲାଇନ୍ ସମ୍ପୂର୍ଣ୍ଣ ରୂପେ, ଆପଣ ଆଗରୁ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ପ୍ରକ୍ରିୟା ନଥିଲା, ମାନୁଆଲ ଇଣ୍ଟରଭେନସନ୍ ବି ଥିଲା। ଏବେ ସେଇଟାକୁ ସମ୍ପୂର୍ଣ୍ଣ ରୂପେ ଯେଉଁ ଅନଲାଇନ୍ ବ୍ୟବସ୍ଥା କରିବାକୁ ଯେଉଁ ଚେଷ୍ଟା କରାଯାଇଛି, ସେଇଟା ଗୋଟେ କୋଉଠି ନା କୋଉଠି ଆଗକୁ ବହୁତ ପ୍ରକାର ସୁବିଧା ସୁଯୋଗ ଦବ ମୁଁ ଭାବୁଛି ଇଣ୍ଡଷ୍ଟ୍ରି ଏମ୍ଏସ୍ଏମ୍ଇ ମାନଙ୍କୁ।
MSME ଗୁଡ଼ିକୁ, ହଁ।
ତା ସହିତ ଯେଉଁ ଜିନିଷ ଆମେ କହୁଥିଲେ ଆର୍ଥିକ ଯେଉଁ ଆକ୍ଚୁଆଲ ସପୋର୍ଟ ଏମ୍ଏସ୍ଏମ୍ଇ ମାନଙ୍କୁ ରାଇଟ୍ ଟାଇମ୍ରେ, ଠିକ୍ ଟାଇମ୍ରେ ଦବାଟା, ସେଇଟା ହେଉଛି ଗୋଟେ ଆକ୍ଚୁଆଲ ଟାଇମଲି ସପୋର୍ଟଟା, ସେଇଟା ନିହାତି ମାନେ ଦରକାର। ତାଙ୍କୁ ଟିକେ ଅଗ୍ରାଧିକାର, କାରଣ ସେଠି ନିଯୁକ୍ତି ସୁଯୋଗ ବହୁତ ଅଧିକ ରହିଛି ଏମ୍ଏସ୍ଏମ୍ଇ ସେକ୍ଟରରେ। ବାକି ଯେଉଁ ଜିନିଷ ମୁଁ କହିଲି, ସବୁବେଳେ ମାର୍କେଟ ନଲେଜ ପ୍ରୋଭାଇଡ଼ କରିବା, ଇନପୁଟ୍ ପ୍ରୋଭାଇଡ଼ କରିବା, ନୂଆ ନୂଆ ମାର୍କେଟରେ କେମିତି ସେମାନେ ପଶିବେ, ତାଙ୍କୁ କେମିତି ଏଣ୍ଟ୍ରି ବ୍ୟାରିୟର କେମିତି ରହିବନି। ଆପଣ ଭାବନ୍ତୁ, ଗୋଟେ ଛୋଟ ଉଦାହରଣ ଦେବି, ଅମୁଲ ଯେମିତି ପୁରା ହୋଲ୍ ବର୍ତ୍ତମାନ ଇଣ୍ଡିଆରେ ସିଏ ଛାଇକିନା ଅଛି, କେମିତି ସେଟା ଦେଖନ୍ତୁ। ବର୍ତ୍ତମାନ କାଫି ଟଫ୍ କମ୍ପିଟିସନ୍ ତାଙ୍କୁ ଫେସ୍ କରିବାକୁ ପଡୁଛି, ବିଶେଷ କରି କର୍ଣ୍ଣାଟକ ଆଉ ତାମିଲନାଡୁରେ। କିନ୍ତୁ ଆପଣ ଭାବନ୍ତୁ, ସିଏ ଗୋଟେ ଏତେ ବଡ଼ ୟୁନିଟ୍, ଗୋଟେ ଫୁଡ ପ୍ରୋସେସିଂ ୟୁନିଟ୍ ଏତେ ବଡ଼ ଆକାର ହେଇଛି। ସେଇଭଳି ଯୋଉ ଦେଖିବେ ଗୁଜୁରାଟ ଏସରୁ ସବୁ ଛୋଟ ଛୋଟ ୟୁନିଟ୍ ଦିନକୁ ଦିନ ଗୋଟେ କୋଅପରେଟିଭ ସଂସ୍ଥା, ତାର ଟର୍ନ ଓଭର ଆଜିକା ଡେଟ୍ରେ ମୋର ଦ୍ୟାନ୍ 70,000 କ୍ରୋର୍ସ। ଆପଣ ଭାବନ୍ତୁ, ଗୋଟେ ଛୋଟିଆ କୋଅପରେଟିଭ ୟୁନିୟନ ସେ 70,000 କ୍ରୋର୍ସର ଟର୍ନ ଓଭର କରିପାରିଛି। ସେଇଭଳି ଯୋଉ କେମିତି ଏମ୍ଏସ୍ଏମ୍ଇ ମାନଙ୍କୁ ବଡ଼ ଆକାର ନିଆଯିବ ତା ପାଇଁ ଆମର ଏବେ ବହୁତ ବଡ଼ ଭଲ ସୁଯୋଗ ହେଉଛି ଆମ ପାଇଁ, ଯୋଉ ଇଣ୍ଟରନ୍ୟାସନାଲ ଆକ୍ଚୁଆଲ ଏୟାରଲାଇନ୍ ହେଇଯାଇଛି, ଡାଇରେକ୍ଟ କନେକ୍ଟିଭିଟି ହେଇଯାଇଛି, ତାର କେମିତି ସୁଯୋଗ ଏମ୍ଏସ୍ଏମ୍ଇ ମାନେ ନେଇପାରିବେ, ସେଇଟା ଗୋଟେ ମଧ୍ୟ ବହୁତ ବଡ଼ ଜିନିଷ।
ଆହୁରି ପ୍ରୋତ୍ସାହନ ଦିଆଯାଇପାରେ, ଯଦିଓ ଆମେ କହୁଛେ, ନେଇପାରିବା।
ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର।
ନିଶ୍ଚୟ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ଉତ୍କଳ ଚାମ୍ବର ଅଫ କମର୍ସର ସଭାପତି ବ୍ରହ୍ମାନନ୍ଦ ମିଶ୍ର ମୋ ସହିତ ଅଛନ୍ତି। ବ୍ରହ୍ମାନନ୍ଦ ମିଶ୍ର, ଆମେ ଦେଖିବା ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ 13% ଅଭିବୃଦ୍ଧି ଘଟିଛି 2002-03ରୁ 2022-23 ନଜର ପକାଇବା। ଏଇ ମଧ୍ୟରେ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ 13% ଅଭିବୃଦ୍ଧି ଘଟିଛି ଏବଂ ଯାହା ଆମେ ଦେଖୁଛେ ଅଗଷ୍ଟ 15 ସୁଦ୍ଧା ଯାହା ରାଜ୍ୟ ସରକାରଙ୍କ କହିବା କଥା ହେଉଛି ଏମ୍ଏସ୍ଏମ୍ଇ ୟୁନିଟ୍ ଗୁଡ଼ିକୁ 25ରୁ 100% ମଧ୍ୟ ସବସିଡି ଦିଆଯିବ। ଯେଉଁ ଅଭିବୃଦ୍ଧି ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ଘଟିଛି, ଯାହା ଆମେ ଦେଖୁଛେ 13%, ଏହା ଆହୁରି କିଭଳି ଘଟିପାରିବ ସେଥିପାଇଁ ଯଦି ଗୁରୁତ୍ୱ ଦେବା, ଆଉ କେଉଁ କେଉଁ ଦିଗକୁ ଆମେ ପ୍ରାଧାନ୍ୟ ଦେଇପାରିବା, ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର?
ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର ନେଲେ, କାରଣ ଯେଉଁଗୁଡ଼ିକ ସବସିଡ଼ି ଆଗରୁ ଡିକ୍ଲେୟାର କରାଯାଇଥିଲା ସେଗୁଡ଼ିକ ସବୁ ନୂଆ ଯେଉଁମାନେ କରିବେ ତାଙ୍କ ଲାଗି କରାଯାଇଥିଲା, କିନ୍ତୁ ରନିଂ ଏମ୍ଏସ୍ଏମ୍ଇ ୟୁନିଟ୍ ଲାଗି କୌଣସି ସେମିତି ଆଖି ଦୃଷ୍ଟିଆ ସବସିଡ଼ି ଡିକ୍ଲେୟାର ହେଇପାରିନଥିଲା। ତେଣୁ ଏବେ ଯେଉଁ ଡିକ୍ଲେୟାର କଲେ ସରକାର, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ଯେଉଁ ଡିକ୍ଲେୟାର ସବସିଡ଼ି, ଏଇଟା ହେଉଛି କେବଳ ଇଣ୍ଟରେଷ୍ଟ ଉପରେ। ଯେଉଁ ୱାର୍କିଂ କ୍ୟାପିଟାଲ ଆଣିଛନ୍ତି, ୱାର୍କିଂ କ୍ୟାପିଟାଲ ଯେଉଁମାନେ ନେଉଛନ୍ତି ଏମ୍ଏସ୍ଏମ୍ଇ ସେକ୍ଟର, ତାଙ୍କର ଯେଉଁ ଇଣ୍ଟରେଷ୍ଟ ଆସିବ ତା ଉପରେ ସବସିଡ଼ି ଡିକ୍ଲେୟାର କରିଛନ୍ତି। ଡିଫରେଣ୍ଟ ସ୍ଲାବ୍ରେ ଦିଆଯିବ subsidy, varying from 25% to 100%। ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣ ଦେଖିବେ ଯେ ଆମର ଏମ୍ଏସ୍ଏମ୍ଇ ସେକ୍ଟରରେ ପ୍ରୋବ୍ଲେମ୍ ଆମର ରହୁଛି କେମିତି ତା ଦେହରେ ଫଣ୍ଡିଂ କରାଯିବ। ୱାର୍କିଂ କ୍ୟାପିଟାଲ ଆସିଲେ ସିନା ତା ଉପରେ ଆମେ ସବସିଡ଼ି ଦେବା। କିନ୍ତୁ ୱାର୍କିଂ କ୍ୟାପିଟାଲ ଆଣିବା ପାଇଁ ଯେଉଁ ସବୁ ବ୍ୟାଙ୍କ ଅଛନ୍ତି, ନ୍ୟାସନାଲାଇଜ୍ ବ୍ୟାଙ୍କ, ସେମାନେ କେହି ଦେବା ପାଇଁ ତତ୍ପର ନୁହନ୍ତି। ସେମାନେ କୋଲାଟରାଲ ମାଗୁଛନ୍ତି। ଯଦିଓ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛି ତାଙ୍କ ବଜେଟରେ, ଲାଷ୍ଟ ବଜେଟରେ ଯେ ଆମେ ତାକୁ ଯେଉଁ କହିଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଛନ୍ତି ଯେ ଗ୍ୟାରେଣ୍ଟି ରହିବେ for the MSME sector to avail the loan from the banks, but ତାପରେ ବି ବ୍ୟାଙ୍କ ମାନେ କେହି ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ତତ୍ପର ହେଉନାହାନ୍ତି। ତେଣୁ working capital first of all is not available to MSME sector. ତେଣୁ ୱାର୍କିଂ କ୍ୟାପିଟାଲ ଆଭେଲେବିଲିଟି ହେଉଛି ଗୋଟେ ସମସ୍ୟା। ଯେଉଁ ଆପଣ କହିଲେ ଅନ୍ୟ କ'ଣ ସମସ୍ୟା ସବୁ ଚ୍ୟାଲେଞ୍ଜେସ୍ ଅଛି, ଚ୍ୟାଲେଞ୍ଜେସ୍ ୱାର୍କିଂ କ୍ୟାପିଟାଲ ଆଭେଲେବିଲିଟି ଗୋଟେ ସମସ୍ୟା, ଯେଉଁଥିଲାଗି ଆମେ ଗୋଟେ ସେମିନାର କରିଥିଲୁ, ୟା ଭିତରେ ୱାର୍କସପ୍ କରିଥିଲୁ। ଆମେ ସବୁ ନନ୍ ବ୍ୟାଙ୍କିଂ ଫଣ୍ଡିଂ ସେକ୍ଟରମାନଙ୍କୁ ଡାକିକି, ଯେମିତି ସିଫ୍ଡି, NSE, BSE, ସେମାନେ ସବୁ ଡାକିକି ଆମେ ଗୋଟେ ୱାର୍କସପ୍ କରିଥିଲୁ ଚାମ୍ବରରେ, ଉତ୍କଳ ଚାମ୍ବର ଅଫ୍ କମର୍ସରେ, ଯେଉଁଥିରେ କେମିତି ଆମର ଯେଉଁ ବ୍ୟାଙ୍କ ମାନେ ଫଣ୍ଡିଂ କରୁନାହାନ୍ତି, କେମିତି ତାଙ୍କୁ ଏବେ ଅନ୍ୟ ସବୁ ସ୍କିମ୍ ଭାରତ ସରକାର କରିଛନ୍ତି, ଯେଉଁଥିରେ NAC ଏବଂ BAC ଜରିଆରେ, ସିଡବି ଜରିଆରେ କିଛି ଫଣ୍ଡିଂ ହେଇପାରିବ। ତେଣୁ ସେଇଟା ହେଉଛି ବର୍ତ୍ତମାନ ମେନ୍ ଚ୍ୟାଲେଞ୍ଜ। OSFC ବନ୍ଦ ହେଇଗଲା ପରେ ୱାର୍କିଂ କ୍ୟାପିଟାଲ ମିଳିବା ଲାଗି MSME ସେକ୍ଟରକୁ ବହୁତ ସମସ୍ୟା ହେଇଛି। ବର୍ତ୍ତମାନ ଯେଉଁ କୋଭିଡ଼ରେ 2 ବର୍ଷ ସଫର କଲେ, ଅନ୍ୟ ଯେଉଁ ଦେଖିବେ ଷ୍ଟେଟ୍ରେ, like Delhi and different state, ସେମାନେ ସବୁ ତାଙ୍କ ସରକାର, ରାଜ୍ୟ ସରକାର ମାନେ ତାକୁ ସବୁ ଦେଇଛନ୍ତି 3 ମାସ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯେଉଁ ତାଙ୍କର ଲିଜ୍ ନେଇଛନ୍ତି ସବୁ ଲ୍ୟାଣ୍ଡ ଏବଂ ଯେଉଁ ପ୍ରକାର ଭଡ଼ା ସବୁ ନେଉଛନ୍ତି, ସବୁ ଫ୍ରି କରିଦେଇଛନ୍ତି।
ହଁ ହଁ ଓକେ।
ଯେଉଁଟା ଆମ ଷ୍ଟେଟ୍ରେ ସେଇଟା ହେବା ଦରକାର, ସେଇଟା ଗୋଟେ ଚ୍ୟାଲେଞ୍ଜ ଅଛି। କାରଣ କୋଭିଡ଼ ସମୟରେ ବହୁତ ଆମର ହୋଟେଲ ଇଣ୍ଡଷ୍ଟ୍ରି, MSME sector ସମସ୍ତେ ବନ୍ଦ ହେଇଯାଇଛନ୍ତି, NPA ହେଇଯାଇଛନ୍ତି, ନିଜ ନିଜ ୟୁନିଟ୍ କେମିତି ବିକ୍ରି କରିବେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି।
ଓକେ
ତେଣୁ ତାଙ୍କୁ ସଷ୍ଟେନ୍ କରିବା ଲାଗି ଆମର ଗୋଟିଏ ହେଉଛି ଫଣ୍ଡିଂ। ଫଣ୍ଡିଂ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରିଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ, ଯେ ଗୋଟେ ସେପାରେଟ୍ ଫଣ୍ଡ ଆମ ଓଡ଼ିଶା ବର୍ତ୍ତମାନ ଯେଉଁ ପାଉଛି ଷ୍ଟିଲ୍, ଆଉ ଆପଣ ଯେଉଁ ଦେଖୁଛନ୍ତି ଉନ୍ନତି।
ସାର୍, ମୁଁ ଗୋଟିଏ ଯୋଡ଼ିବାକୁ ଚାହିଁବି ଆପଣଙ୍କ ପ୍ରସଙ୍ଗ ଭିତରେ କି 2022-23 ଆର୍ଥିକ ବର୍ଷରେ 444ଟି MSME ୟୁନିଟ୍କୁ ସରକାର 49 କୋଟି ଟଙ୍କାର ସହାୟତା ଦେଇଥିଲେ ଏବଂ ଯଦି ଆମେ 2017-18ରୁ ଏପର୍ଯ୍ୟନ୍ତ ହିସାବ କରିବା, 2500 ୟୁନିଟ୍କୁ 280 କୋଟି ଟଙ୍କାର ମଧ୍ୟ ସହାୟତା ଦେଇଛନ୍ତି ରାଜ୍ୟ ସରକାର।
280 କୋଟିରେ ଯେଉଁ ସହାୟତା ଦେଇଛନ୍ତି, ସେ ସହାୟତା ସବସିଡ଼ି ଆକାରରେ ମିଳିଛି।
ହଁ ହଁ ଓକେ
ତେଣୁ ସବସିଡ଼ି ଆକାରରେ ଯେଉଁଟା ମିଳିଛି, ଯେଉଁଟା ନୂଆ ନ୍ୟୁ ୟୁନିଟ୍ ସେମାନଙ୍କୁ ମିଳିଛି।
ଓକେ
କିନ୍ତୁ ଯେଉଁମାନେ ପୁରୁଣା ରନିଂ MSME unit ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେ ବ୍ୟବସ୍ଥା ଲାଗୁ କରିବା ଦରକାର।
ସେମାନଙ୍କ ପାଇଁ ମଧ୍ୟ ସେଇ ବ୍ୟବସ୍ଥା ଲାଗୁ କରିବା ଦରକାର।
ଏବଂ ଏଇଠି ଯେଉଁ ବର୍ତ୍ତମାନ ଇଣ୍ଟରେଷ୍ଟ ଯେଉଁ ଦେଲେ ସବସିଡ଼ି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ ହୁଁ
କିନ୍ତୁ ତା ଦେହରେ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ଆପାର୍ଟ ଫ୍ରମ୍ this, ଆମର MSME sector ଯେଉଁ ଦେଖୁଛନ୍ତି 13% ଗ୍ରୋଥ୍ ହେଇଛି ଓଡ଼ିଶାରେ, ଯେଉଁ ଆପଣ ଦେଲେ ଆକଳନ, ସେ 13% ଗ୍ରୋଥଟା ହେଉଛି ଟୋଟାଲ ଶିଳ୍ପ କ୍ଷେତ୍ରରେ।
ହଁ, ଟୋଟାଲ ଶିଳ୍ପ କ୍ଷେତ୍ରରେ। ହଁ
ତେଣୁ ଆମେ ଯେତେବେଳେ MSME ବିଷୟରେ କଥା ହେଉଛେ, ସେତେବେଳେ MSME ବିଷୟରେ ଆପଣ ଯେଉଁ ଦେଖିବେ, ଇଏ ହେଉଛି ବହୁତ ରାଦର ନେଗେଟିଭ୍ ଗ୍ରୋଥ୍ ହେଇଛି than any positive growth in MSME sector।
ହଁ ହଁ, କିନ୍ତୁ ଯେଉଁ ସବସିଡି କଥା ଆମେ ଆଲୋଚନା କରୁଛେ 25ରୁ 100%, ଏହା ନିଶ୍ଚୟ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତା ସହିତ ଆଉ କିଛି ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ନିଶ୍ଚୟ ଭାବରେ ଶିଳ୍ପ କ୍ଷେତ୍ରରେ ଆହୁରି ମଧ୍ୟ ଅଭିବୃଦ୍ଧି ଘଟିପାରିବ, ଯାହା ଆପଣ କହୁଛନ୍ତି।
କାରଣ କୋଭିଡ଼ ନିହାତି ଭାବରେ ତା ଦେହରେ ଯଦି ଅନ୍ୟ ଯେଉଁ ଫଣ୍ଡିଂର ଫାସିଲିଟି ଯଦି କରାଯାଇପାରିବ ଏବଂ ଆମର ଯେଉଁ ପଲିସି ଗୁଡ଼ିକ ଅଛି, ବହୁତ ଭଲ ପଲିସି, ବ୍ୟାଙ୍କ ଗୁଡ଼ିକ ସେ ଅନୁସାରେ ବ୍ୟାଙ୍କ ମାନଙ୍କୁ ଟାର୍ଗେଟ୍ ଦେବା ଦରକାର, ତାଙ୍କ ରିଭ୍ୟୁ ହେବା ଦରକାର ଯେ ଆମର ଯେଉଁ ସେମାନେ ଦେଖେଇ ଦେଉଛନ୍ତି ସବୁ ବ୍ୟାଙ୍କ ମାନେ।
ହଁ, ତା ସହିତ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ସେ ହିସାବରେ। କିନ୍ତୁ ଆମେ ଅନେକ ଥର ଦେଖିଛୁ ସାର୍, ଯେତେବେଳେ ବ୍ୟାଙ୍କର୍ସ ମାନଙ୍କର ମିଟିଂ ହୁଏ, ଅର୍ଥମନ୍ତ୍ରୀ ବାରମ୍ବାର ତାଗିଦ କରନ୍ତି ବ୍ୟାଙ୍କ ଗୁଡ଼ିକୁ, ଆପଣମାନେ ଏତିକି ପ୍ରତିଶତ ଋଣ ଯୋଗାଇ ଦିଅନ୍ତୁ ବ୍ୟାଙ୍କ ମାନଙ୍କ ତରଫରୁ ଶିଳ୍ପ ସଂସ୍ଥା ଗୁଡ଼ିକୁ, କିନ୍ତୁ ତାହା ବାସ୍ତବରେ ହୁଏ ନାହିଁ। କିନ୍ତୁ ଆପଣଙ୍କ ହିସାବରେ?
ନାଇଁ, ବାସ୍ତବିକ ତା ହୁଏ, କିନ୍ତୁ ତା ହୁଏ ବଡ଼ ବଡ଼ ଇଣ୍ଡଷ୍ଟ୍ରି।
ଓକେ
ବଡ଼ ଇଣ୍ଡଷ୍ଟ୍ରି ଦେବାକୁ ଲାଇନ୍ରେ ଠିଆ ହେଇଯାନ୍ତି ବ୍ୟାଙ୍କ ମାନେ, ଲାଇକ୍ ଯେଉଁ ଆମ ଓଡ଼ିଶାରେ ଆସିବାକୁ, ଇନଭେଷ୍ଟମେଣ୍ଟ କରିବାକୁ ଆସିଛନ୍ତି ସବୁ, ତା ଦେହରେ ସମସ୍ତେ ମିଶିକିରି।
ଓକେ, କିନ୍ତୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ସୁଯୋଗ ମିଳିପାରୁନାହିଁ।
କିନ୍ତୁ MSME ସେକ୍ଟର ଲାଗି କୌଣସି ବ୍ୟାଙ୍କ ମାନେ ଯଦି ତାଙ୍କୁ ପଚରା ସ୍ପେସିଫିକାଲି ଯେ MSME sector କେତେ ଜଣ ତମେ ଫଣ୍ଡିଂ କରିଛ ଆଉ କେତେ MSME sector ଆମର NPA ହେଇଗଲେଣି, ତାହେଲେ ଆମର ଆକଳନଟା ଠିକ୍ ରହିବ।
ଓକେ, ହଁ ହଁ,
ବର୍ତ୍ତମାନ ଯେଉଁ ଟାଟା ଷ୍ଟିଲ୍ ହଉ କି ଆପଣଙ୍କର LN ମିତ୍ତଲକୁ ହଉ କିମ୍ବା ଜିନ୍ଦଲ ଷ୍ଟିଲ୍ କି ହଉ କିମ୍ବା ଆପଣଙ୍କର ଆଦିତ୍ୟ ବିର୍ଲା ଗ୍ରୁପ୍ ହଉ, ତାଙ୍କୁ ଫଣ୍ଡିଂ କରିକି କି ବେଦାନ୍ତ ଗ୍ରୁପ୍ ଫଣ୍ଡିଂ କରି ଯଦି ଦେଖେଇବେ ଯେ ଆମେ ଫଣ୍ଡିଂ କରିଦେଲୁ, ସେ ଗ୍ରୋଥ୍ ଅଟୋମେଟିକାଲି ହେବ।
ନିଶ୍ଚୟ ଭାବରେ। ଓକେ, ହଁ,
ତା ପ୍ରତି କୌଣସି କାହାର ସାହାଯ୍ୟ ଦରକାର ନାହିଁ।
କିନ୍ତୁ ଆମକୁ ସେଇ ହିସାବରେ MSME ଗୁଡ଼ିକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବା ଦରକାର।
କିନ୍ତୁ MSME ଗୁଡ଼ିକ ଯେଉଁ ଫଣ୍ଡିଂ ଦରକାର, ଯେଉଁମାନେ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ଯେଉଁ ପଲିସିର ଇମ୍ପ୍ଲିମେଣ୍ଟେସନ୍ ଲାଗି ଇଣ୍ଟରଫେସ୍ ଦରକାର, ଯେଉଁ ଷ୍ଟାର୍ଟଅପ୍ ମାନେ ଅଛନ୍ତି, ଷ୍ଟାର୍ଟଅପ୍ରେ କେମିତି ଗ୍ରୋଥ୍ ହେବ, ଷ୍ଟାର୍ଟଅପ୍ ଯେମିତି ଅନ୍ୟ ଷ୍ଟେଟ୍ ତୁଳନାରେ।
ଓକେ, ହଁ, ଷ୍ଟାର୍ଟଅପ୍ ଏବଂ ଇନକ୍ୟୁବେଟର ମାନଙ୍କୁ ମଧ୍ୟ।
ଇନକ୍ୟୁବେଟର ଖାଲି ନାହିଁ, ଷ୍ଟାର୍ଟଅପ୍ ମାନଙ୍କୁ ବି ତାଙ୍କୁ ଆଞ୍ଜେଲ ଇନଭେଷ୍ଟରକୁ କେମିତି ସେମାନେ ସଂଯୋଗ କରିବେ।
ଓକେ, ହଁ ହଁ,
ଗୁଜୁରାଟ ମଡେଲ ଷ୍ଟାର୍ଟଅପ୍ ମଡେଲରେ 3 ବର୍ଷ ହେଲା ବେଷ୍ଟ ଷ୍ଟେଟ୍ ହିସାବରେ ପ୍ରାଇଜ୍ ପାଉଛି, କାରଣ ସେଠି 150 ଜଣ ଅଫିସରମାନଙ୍କୁ, ଡିଫରେଣ୍ଟ ଭଲ ଭଲ ଅଫିସରମାନଙ୍କୁ ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ଡ୍ର କରାଯାଇକି ସବୁ ଅଫିସର ଷ୍ଟାର୍ଟଅପ୍ ମାନଙ୍କୁ, ଇଚ୍ ଇଣ୍ଡିଭିଜୁଆଲ ଷ୍ଟାର୍ଟଅପ୍ ମାନେ ଟାଇ ଅପ୍ ହେଇଛନ୍ତି ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ସାଙ୍ଗରେ।
ଷ୍ଟାର୍ଟଅପ୍ ପାଇଁ। ଓକେ,
ତେଣୁ ତା ଦେହରେ ସେମାନେ ଆଞ୍ଜେଲ ଇନଭେଷ୍ଟର ମାନଙ୍କୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାଉଛି ଏବଂ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଉଛି, ଆଞ୍ଜେଲ ଇନଭେଷ୍ଟର ମାନେ ଆସୁଛନ୍ତି। ଆମର ଆଞ୍ଜେଲ ଇନଭେଷ୍ଟର ଏଠି ଏତେ ବଡ଼ ବଡ଼ ଶିଳ୍ପ ଥାଇ ମଧ୍ୟ କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ ସେମାନଙ୍କର ଷ୍ଟାର୍ଟଅପ୍ କ୍ଷେତ୍ରରେ।
ମୁଁ ଟିକେ ଅଟକାଇବାକୁ ଚାହିଁବି। ମୁଁ ପୁଣି ଥରେ ଯିବାକୁ ଚାହିଁବି, ଡକ୍ଟର ପ୍ରିୟବ୍ରତ ମାଝୀ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ, ଯେଉଁ କଥା କୁହାଯାଉଛି, ଆମେ ଅନେକ କିଛି ପଦକ୍ଷେପ ନେଇଛେ ଏବଂ ଯେଉଁ 25%ରୁ 100% ସବସିଡି ଦେବା ପାଇଁ ସରକାର ଘୋଷଣା କରିଛନ୍ତି, ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ଅନେକ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି ସରକାର। ତେଣୁ ଯେଉଁ ଛୋଟ ଛୋଟ ସଂସ୍ଥା ଗୁଡ଼ିକ ଆଗରୁ ରହିଆସିଛନ୍ତି, ସେମାନଙ୍କ ପାଇଁ ଆଗାମୀ ଦିନେ ସରକାର କେଉଁ ସବୁ ଦିଗକୁ ପ୍ରାଧାନ୍ୟ ଦେବେ ବୋଲି ଜଣାପଡ଼ୁଛି?
ନାଇଁ, ଦେଖନ୍ତୁ, ସାର୍ ଯେଉଁ କଥା କହୁଥିଲେ, କିଛି ଓଲ୍ଡ ଯେଉଁ MSME ମାନେ ରହିଛନ୍ତି, ହୁଏତ ତାଙ୍କର କିଛି ପ୍ରୋବ୍ଲେମ୍ସ ରହୁଛି।
ହଁ ହଁ
କିନ୍ତୁ ସାର୍ ଆସିବା ଆଗରୁ ମୁଁ ଗୋଟେ ଫିଗର ଦେଉଥିଲି ଯେ ଆପଣଙ୍କର 2000 ମସିହାରେ ଯେଉଁଥିରେ ଏମଏସଏମଇ ର ଏକ୍ସପୋର୍ଟ ପୁରା କମ୍ପ୍ଲିଟଲି 562 କ୍ରୋର ଥିଲା। ସେଠି ପାଖାପାଖି ଏବେ 2022ରେ 1,32,405 କ୍ରୋରକୁ ଆମେ ପହଞ୍ଚିଛେ। ତ କୋଉଠି ନା କୋଉଠି ଆପଣ ଯଦି ଓଭରଅଲ୍ ଦେଖିବେ ଏମଏସଏମଇ ସେକ୍ଟରର, ଯେମିତି ସେ କହୁଥିଲେ ଗୁଜୁରାଟ ଆୱାର୍ଡ ପାଇଛି, ସେମିତି ଏଠି ଆପଣ 2002ରେ ଆପଣ ଦେଖିବେ ଯୋଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଯୋଉ ଏମଏସଏମଇ ମିନିଷ୍ଟ୍ରି କରିଥିଲା, ସେଥିରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଥର୍ଡ ପ୍ରାଇଜ ପାଇଛି ଏମଏସଏମଇ ସେକ୍ଟରରେ। ଏଠି ପାଖାପାଖି 1600 ଯୋଉ ଷ୍ଟାର୍ଟଅପ୍ ଏଣ୍ଟରପ୍ରିନିୟର୍ସକୁ ଆପଣଙ୍କର ଗୋଟେ ବହୁତ ବଡ଼ ସପୋର୍ଟ ଦିଆହେଲାଣି। ଆପଣ ପାଖାପାଖି 4 ଲକ୍ଷ ସ୍କୋୟାର ଫିଟ୍ର ୱାର୍କିଂ ଅଫିସ ସ୍ପେସ୍ ହଉ, ମନ୍ଥଲି ସପୋର୍ଟ ହଉ, ଯୋଉ ନ୍ୟୁ ଏଣ୍ଟରପ୍ରିନିୟର୍ସ ଅଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଏଠି ବହୁତ ସପୋର୍ଟ କରୁଛି। ଏଠି ଯେମିତି ମୁଁ କହିଥିଲି ଯେ ମିଶନ ଶକ୍ତି ମାଧ୍ୟମରେ ବି ଯୋଉ ସ୍ମଲ୍ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇଜକୁ କେମିତି ଏସଏଚଜି ମାନେ କନଭର୍ଟ ହେବେ, ଆପଣ ଦେଖିବେ ଯେ ବହୁତ ବଡ଼ ଗୋଟେ ଇନିସିଏଟିଭ ଗଭର୍ଣ୍ଣମେଣ୍ଟ ନେବା ପାଇଁ ଯାଉଛି, ଯୋଉଥିରେ କି ଆପଣଙ୍କର ଏସଏଚଜି ମାନେ ଯୋଉମାନେ ଆଗରୁ ଖାଲି ଏସଏଚଜି ହେଇକି ଅପରେଟ୍ କରୁଥିଲେ, ଗୋଟେ ସ୍ମଲ୍ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇଜ ହେଇକି ସେମାନେ ଆଗକୁ ଆସିବା ପାଇଁ ଯାଉଛନ୍ତି। ତାଙ୍କର ଟ୍ରେନିଂ ହଉ, ହ୍ୟାଣ୍ଡ ହୋଲ୍ଡିଂ ହଉ, ମାର୍କେଟ ଲିଙ୍କେଜ ହଉ। ଏବେ ଦେଖିବେ ଯେ ଆମର ଏସଏଚଜି ମାନେ ମହିଳାମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦୁବାଇକୁ ଡାଇରେକ୍ଟ ଫ୍ଲାଇଟ୍ ଏବେ କନେକ୍ଟ ହେଲା, ସେଥିରେ ଆମର ଏସଏଚଜି ମହିଳାମାନେ ସେମାନେ ଦୁବାଇକୁ ଯାଇକି ଆସିଲେ। ଆଜି ସନ୍ଧ୍ୟାବେଳେ ଆପଣ ସିଙ୍ଗାପୁରକୁ ଡାଇରେକ୍ଟ ଫ୍ଲାଇଟ୍ କନେକ୍ଟ ହଉଛି, ଆଉ ଆଗାମୀ ଦିନରେ ବ୍ୟାଙ୍କକ୍ ହେଇଯାଉ, ବାକି ଜାଗାକୁ ଏଠୁ ଫ୍ଲାଇଟ୍ କନେକ୍ଟିଭିଟି ଡାଇରେକ୍ଟ ହଉଛି, ଯୋଉଥିରେ ଓଡ଼ିଶା ସରକାର ବହୁତ ବଡ଼ ଆମାଉଣ୍ଟ ଗୋଟେ ଖର୍ଚ୍ଚ କରୁଛନ୍ତି। ତ ଆଉ ତାପରେ ଆଉ ଗୋଟେ ଜିନିଷ ଯୋଉଟା କହିବା ପାଇଁ ଚାହୁଁଛି ଯେ କାର୍ଗୋ ଟର୍ମିନାଲ ଯୋଉ କଥା ମୁଁ କହୁଥିଲି, ଆପଣଙ୍କର ଆଜିକା ଡେଟ୍ରେ ଗୋଟେ ଫ୍ଲାଇଟ୍ କାର୍ଗୋ ଟର୍ମିନାଲ ବି ଆମକୁ ଦରକାର ହଉଛି, ଯୋଉଟା କି ଆପଣଙ୍କ ମିନିଷ୍ଟ୍ରି ଅଫ ସିଭିଲ ଆଭିଏସନ ର ଗୋଟେ ବହୁତ ମେଜର ରୋଲ ରହୁଛି। ଆମେ ଆଜି ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, ଆଜି ଆମେ ଡିପେଣ୍ଡ କରୁଛୁ କାଲକାଟା କାର୍ଗୋକୁ, କାଲକାଟାରୁ ଜିନିଷକୁ କେମିତି ବାହାରକୁ ଯିବା ପାଇଁ। ତ ସେଥିପାଇଁ ବହୁତ ଗୁଡ଼ା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯୋଉଗୁଡ଼ା ମୁଁ କହୁଥିଲି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ବି ବହୁତ ଆମକୁ ଇଣ୍ଟରଭେନ୍ କରିବାକୁ ପଡିବ।
ନିଶ୍ଚୟ।
ଆପଣଙ୍କ ଆଜିକା ଡେଟ୍ରେ ରେଲୱେରେ ର୍ୟାକ୍ ସର୍ଟେଜ ହେଇଗଲାଣି। ଆମେ ଆଜି ବନ୍ଦେ ଭାରତ ଏକ୍ସପ୍ରେସ କଥା କହୁଛେ, ଆପଣଙ୍କର ଥର୍ଡ ଲାଇନ ରେଲ, ଆପଣଙ୍କ ଫ୍ରାଇଟ୍ କରିଡର ହେଇଯାଉ, ଡେଡିକେଟେଡ ଫ୍ରାଇଟ୍ କରିଡର ହେଇଯାଉ, ଯେପର୍ଯ୍ୟନ୍ତ ଆମ ଜିନିଷ ଯାଇକି ନ୍ୟାସନାଲ ମାର୍କେଟରେ ହଉ ବା ଇଣ୍ଟରନ୍ୟାସନାଲ ମାର୍କେଟରେ ହଉ ନ ପହଞ୍ଚିବ, ଆମ ପ୍ରଡକ୍ସନ କରିକି ବି କିଛି ଲାଭ ହବନି।
ଓକେ।
ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା ସାର୍ କହୁଥିଲେ, ଯୋଉ ପୁରୁଣା ଏମଏସଏମଇ ଯୋଉମାନେ ଅଛନ୍ତି ତାଙ୍କର ଷ୍ଟ୍ରେନ୍ଥ ଆଉ ୱିକନେସ୍ ଦେଖିକି ତାଙ୍କୁ ଡେଫିନେଟଲି ଗୋଟେ ରାଜ୍ୟ ସରକାର ଯୋଉଭଳିଆ ଆପଣଙ୍କର ଏତେ ବଡ଼ ଇନଭେଷ୍ଟମେଣ୍ଟ ଆସୁଛି, ସେ ତ କେବେ ବି ଚାହିଁବେନି ଯେ ଯୋଉ ୟୁନିଟ୍ ଗୁଡ଼ା ଭଲ କାମ କରୁଛି ବା ଯୋଉ ଭଲ ୟୁନିଟ୍ ଗୁଡ଼ା ଅଛି, ଡେଫିନେଟଲି ତାକୁ ସପୋର୍ଟ ଦେଇକି ତାଙ୍କୁ ପୁନରୁଦ୍ଧାର କରିବା ପାଇଁ ଓଡ଼ିଶା ସରକାର ଡେଫିନେଟଲି ଇଣ୍ଟରଭିନ୍ କରିବ। କିନ୍ତୁ ଆଜିକା ଡେଟ୍ରେ ଆପଣଙ୍କର ଯୋଉ ୟଙ୍ଗ ଜେନେରେସନ, ଆଜି ଯୋଉ ରେଟ୍ରେ ଆପଣ କେନ୍ଦ୍ର ସରକାର ଗୋଟେ ପଏଣ୍ଟ ଅଫ ଟାଇମରେ କହିକି ଆସିଥିଲେ ଯେ ଆମେ ସରକାରକୁ ଆସିଲେ 2 କୋଟି ଚାକିରି ଦେବୁ, କିନ୍ତୁ ଆଜିକା ଡେଟ୍ରେ ଯୋଉ ଜବ୍ ଅନଏମ୍ପ୍ଲୟମେଣ୍ଟ ମାର୍କେଟ ଭିତରେ କେମିତି ଲୋକମାନେ ଏଣ୍ଟରପ୍ରିନରସିପ କରିବେ, କେମିତି ଲୋକମାନେ ନିଜେ ଗାଁରେ ରହିକି ବି ଉତ୍ପାଦନ କରିବେ।
ଆତ୍ମନିର୍ଭର ହେଇପାରିବେ।
ତ ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି। ମୁଁ 2012ରେ 5000 6000 ଆମ୍ବ ଗଛ ଲଗେଇଲି। ଆଜିକା ଡେଟ୍ରେ ଆମ୍ବ ମୋର ନିଜର ଏତେ ହେଲାଣି ଯେ ଆମେ ବି ନିଜେ ଚିନ୍ତା କରୁଛୁ ଯେ ଚାଷୀମାନେ ଯୋଉଠି ସେଠି କାଲି ସକାଳେ ଯଦି ଗୋଟେ ଆମ୍ବର ଗୋଟେ ଛୋଟ ଫୁଡ ପ୍ରଡକ୍ସିଂ ୟୁନିଟ୍ ରହିବ, କୋରିଆକୁ ଡ୍ରାଏଡ୍ ମ୍ୟାଙ୍ଗୋଜ ଆମେ ପଠେଇବା ପାଇଁ ଆମେ ଚେଷ୍ଟା କଲୁଣି। ଯୋଉ ଚାଷୀ 30 ଟଙ୍କା କେଜି ଆମ୍ବ ବିକ୍ରି କରିକି ପାଉଥିଲା, ଆଜି ଯଦି ଡ୍ରାଏଡ୍ ମ୍ୟାଙ୍ଗୋଜ ଯିବ, ପାଖାପାଖି ସିଏ 200ରୁ 250 ଟଙ୍କା ପର କେଜି ଲାଭବାନ ହବ। ତ ସେଥିପାଇଁ ଆଜିକା ଡେଟ୍ରେ ଆମ ପାଖରେ ଟ୍ରେମେଣ୍ଡସ୍ ଅପରଚ୍ୟୁନିଟି ଅଛି। ଚାଷୀମାନଙ୍କର ଜିନିଷକୁ ଯଦି ଆମେ ଫୁଡ ପ୍ରୋସେସିଂ ମାଧ୍ୟମରେ ପ୍ରୋସେସ୍ଡ ଫୁଡ କରିକି ଡୋମେଷ୍ଟିକ ଆଉ ଇଣ୍ଟରନ୍ୟାସନାଲ ମାର୍କେଟକୁ ପହଞ୍ଚି ପାରିବା, ତ ଡେଫିନେଟଲି ଆମର ଯୋଉ ଜବଲେସନେସ୍ ରହୁଛି ଆଜିକା ପିଲାମାନଙ୍କ ଭିତରେ, ଯୋଉ ଚାକିରି କରିକି ଗୋଟେ ସଲ୍ୟୁସନ ରହୁଛି, କିନ୍ତୁ ଏଣ୍ଟରପ୍ରେନରସିପର ଓଡ଼ିଶାରେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ ଦୁବାଇ ହଉ, ସିଙ୍ଗାପୁର ହଉ, ବ୍ୟାଙ୍କକ୍ ହଉ, ବାକି ଜାଗାକୁ ଯୋଉ ଭଳିଆ ଏୟାର ଲିଙ୍କ ଡାଇରେକ୍ଟଲି ଆମର ହେଲାଣି, ଯୋଉ କମ୍ୟୁନିକେସନ ନେଟୱାର୍କ ବଢିଲାଣି, ତ ଆମେ ଭାବୁଛୁ କୋଉଠି ନା କୋଉଠି ସାର୍ ଯୋଉ କଥା କହୁଥିଲେ ଯେ ପୁରୁଣା ଏମଏସଏମଇ ମାନେ କେମିତି ଉଦ୍ଧାର ହେବେ, ତା ପାଇଁ ଓଡ଼ିଶା ସରକାର ନିହାତି ପଦକ୍ଷେପ ନେବ।
ତଳକୁ ସାର୍ ପାଣି ଗ୍ଲାସ ଟିକେ।
ଆଉ ସେଥିରେ ଡେଫିନେଟଲି ଆଉ କିଛି ଦିନ ଭିତରେ ଦେଖିବେ ୟାର ସମାଧାନ ବି ମଧ୍ୟ ହେଇଯିବ।
ମୁଁ ଫେରିବି ଆପଣଙ୍କୁ ପୁଣି ଥରେ ରାଜନୀତି, କିନ୍ତୁ ତାପରେ ଆଉ ଗୋଟେ ଖାଲି ମତାମତ ନେବି ରମକାନ୍ତ ମିଶ୍ର ଆପଣଙ୍କଠାରୁ। ବାସ୍ତବରେ ଏଇ ଯେଉଁ ଦିଗ କଥା ଆମେ ଆଲୋଚନା କରୁଛେ କି ଯେଉଁ ହିସାବରେ ସହାୟତା ପାଇଁ ଦିଆଯିବା କଥା କହୁଛନ୍ତି ଏମଏସଏମଇ ଗୁଡ଼ିକ, ଯେଉଁ କଥା କହୁଛନ୍ତି ଡକ୍ଟର ମାଝୀ କି ବିଶେଷ କରି କେନ୍ଦ୍ର ସରକାରଙ୍କ ମଧ୍ୟ ସେଇ ହିସାବରେ ସହଯୋଗ ରହିଲେ ହିଁ ଆମେ ଆଗକୁ ଆହୁରି ଯାଇପାରିବା, ବା ରାଜ୍ୟ ସରକାର ଯେଉଁ ସବୁ ସ୍ୱପ୍ନ ଦେଖିଛନ୍ତି ଆଗକୁ ବଢ଼ାଇବା ପାଇଁ ଶିଳ୍ପ, ଯଦି କେନ୍ଦ୍ର ସରକାରଙ୍କ ସେଇ ହିସାବରେ ସହଯୋଗ ରହିବ, ନିଶ୍ଚୟ ଆଉ ସବୁ କ୍ଷେତ୍ରରେ ମଧ୍ୟ ସହାୟତା ମିଳିପାରିବ, ଆଗକୁ ମଧ୍ୟ ଆମେ ଯାଇପାରିବା।
ଡେଫିନେଟଲି କେନ୍ଦ୍ର ସରକାରଙ୍କର ଯେଉଁ ଯାହା କହିଲେ ଯେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର, ସେଥିରେ କେନ୍ଦ୍ର ସରକାର ଅବଦାନ ବହୁତ ରହିଛି। କିନ୍ତୁ ଯେଉଁଥିରେ ରେଲୱେରେ ଆମର ରେକ୍ ମିଳୁନି ଏବେ, ଆମର ଯେତିକି ଆଭେଲେବିଲିଟି ରେକ୍ ତାକୁ ଆମର ଏକ୍ସକାଭେସନ୍ ହେଇପାରୁନି କୋଲ୍। ଆମର ଖରାଦିନେ ବର୍ତ୍ତମାନ ପୁଣି କୋଲ୍ ସର୍ଟେଜ୍ ହେବାର ସମ୍ଭାବନା ରହିଛି। ଯଦି ବର୍ଷା ଏବଂ ଖରା ଯେତେବେଳେ ପାୱାର ଆମର ଡିମାଣ୍ଡ ବଢ଼ିଯାଏ, ସେଇ ଟାଇମ୍ରେ କୋଲ୍ ଡେଫିସିଟ୍ ରହେ, କାରଣ ରେକ୍ ଆଭେଲେବିଲିଟି ଆମର ନଥାଏ। ଆମର ଇନଫ୍ରାଷ୍ଟ୍ରକ୍ଚର ରେଲୱେରେ ବହୁତ ଦରକାର। ରେଲୱେରେ ଆପଣ ଦେଖିବେ, ଟ୍ରେନ୍ ଓଡ଼ିଶା ଭିତରେ ପଶିବା ଭିତରେ ପଶିଗଲେ ଟ୍ରେନ୍ ସେ ଧିମା ହେଇଯାଉଛି। 2 ଘଣ୍ଟା 3 ଘଣ୍ଟା ଆପଣ ଦେଖିବେ ସବୁ ଟ୍ରେନ୍ ଲେଟ୍ରେ ଚାଲିଛି। ଆମ ନିଜ ମନ୍ତ୍ରୀ, ଓଡ଼ିଶା ମନ୍ତ୍ରୀ ଥାଇକି ରେଲୱେ ମନ୍ତ୍ରୀ, ଓଡ଼ିଶାରେ ଯେତିକି ରେଲ ଡେଭଲପମେଣ୍ଟ ହେବା କଥା, ପଙ୍କ୍ଚୁଆଲିଟି ହେବା କଥା ରେଲୱେର, ଆଜି ସକାଳୁ ମୁଁ ଆସିଲି, ଯେଉଁ ଟ୍ରେନ୍ ଆସି 6:30ରେ ପହଞ୍ଚିବା କଥା, ସେ ଆସି ପହଞ୍ଚିଲା 9:30ରେ। କାଲି ଗଲି ସେଇ ଟ୍ରେନ୍ରେ, କାଲି ଯାଇକି ପହଞ୍ଚିଲି ରାୟପୁରରେ ଯେଉଁ 2 ଘଣ୍ଟା ପରେ। ତେଣୁ ସବୁ ଟ୍ରେନ୍ ଆପଣ ଦେଖିବେ ଓଡ଼ିଶା ଭିତରକୁ ଆସିଗଲେ, ସେ ଲୋକମାନେ କଥା ହେଉଥିଲେ ଟ୍ରେନ୍ରେ ବସିକିରି ଯେ ଓଡ଼ିଶା ଭିତରେ ପଶିଗଲେ ସେ ଟ୍ରେନ୍ ସେ ରାୟପୁର ପର୍ଯ୍ୟନ୍ତ ପଙ୍କ୍ଚୁଆଲ ରହୁଛି, ରାୟପୁର ଯଦି ଏମିତି ଓଡ଼ିଶା ଭିତରେ ପଶିଯାଉଛି ସେ ଲେଟ୍ ହେଇକି ତାର କିଛି ଆକାଉଣ୍ଟେବିଲିଟି ନାହିଁ। ତେଣୁ ରେଲୱେରେ ଆମର ଇନଫ୍ରାଷ୍ଟ୍ରକ୍ଚର ନିହାତି ଦରକାର। ଆମର ରୋଡ଼ ଦେଖନ୍ତୁ, କଟକ, ଭୁବନେଶ୍ୱର ଏବଂ ସମ୍ବଲପୁର ନ୍ୟାସନାଲ୍ ହାଇୱେ 8 ବର୍ଷ ହେଲା ସେ ରିପେୟାର ହେଇପାରିଲାନି। ତେଣୁ ଏଇସବୁ ଜିନିଷ ଯଦି ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବା କଥା, ଯଦି ସେମାନେ ନ କରିବେ ଏବଂ ପ୍ରାୟୋରିଟି ନ ଦେବେ।
ତେଣୁ ଆପଣଙ୍କ ଯେଉଁ ହିସାବ ସରକାର ଆଗକୁ ବଢୁଛନ୍ତି, ସେ ହିସାବରେ ମଧ୍ୟ କେନ୍ଦ୍ରର ସହଯୋଗ ସେ ହିସାବରେ ଆଗକୁ ବଢିଲେ ମଧ୍ୟ ଆମେ ଯେଉଁ ଲକ୍ଷ୍ୟ ରଖିଛେ ପହଞ୍ଚିବା ପାଇଁ।
ଦୁଇ ଜଣଙ୍କର ଦରକାର, ଦୁଇ ଜଣଙ୍କର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇ ଜଣଙ୍କର ଅବଦାନ ଦରକାର, ଯେଉଁଥିରେ ଆମର କ୍ଷୁଦ୍ର ଶିଳ୍ପମାନେ ଉନ୍ନତି କରିବେ।
ଓକେ, ହଁ,
କ୍ଷୁଦ୍ର ଶିଳ୍ପରେ ଆମେ ଓଡ଼ିଶା ସେକୌଣସି ସେଭଳି ଷ୍ଟେଜକୁ ଆମେ ଯାଇପାରିନେ ଅନ୍ୟ ଷ୍ଟେଟ୍ ତୁଳନାରେ।
ଓକେ,
କିନ୍ତୁ MSME ସେକ୍ଟରକୁ ଆମେ ଯଦି ନ ବଢ଼େଇବା, ତାର କାରଣ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ଲାଗି ଆମର ପିଲାମାନେ ଆଜି ଦେଖିବେ ଗାଁ ଗାଁରେ ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିଛି।
ହଁ, ତେଣୁ ଆମକୁ MSME କୁ ମଧ୍ୟ ସେ ହିସାବରେ ପ୍ରାଧାନ୍ୟ ଦିଆଯାଏ।
କାରଣ ଆପଣଙ୍କର ଆପଣ ନାଇଁ, MSME କେବଳ ଆପଣ ଏମ୍ପ୍ଲୟମେଣ୍ଟ ଦେଇପାରିବ। ଆପଣ 35 to 40 lakh students, ଆମର ଯେଉଁ ଯୁବକ ଯୁବତୀ ବାହାରେ ଯାଇ କାମ କରୁଛନ୍ତି, ଆମର ଯଦି ଅପରଚ୍ୟୁନିଟି, ଯାହା କହିଲେ ଡକ୍ଟର ମାଝୀ, ଯେତିକି ଅପରଚ୍ୟୁନିଟି ଆମର ଅଛି, ଏଇ ଯେଉଁ ମ୍ୟାଙ୍ଗୋ କଥା କହିଲେ, ମ୍ୟାଙ୍ଗୋ ଢେଙ୍କାନାଳରେ ବର୍ତ୍ତମାନ ସେମାନେ ବିକ୍ରି କ'ଣ କରିବେ?
ଓକେ, ହଁ ହଁ
ତାଙ୍କର ଏତେ ମ୍ୟାଙ୍ଗୋ ଏ ବର୍ଷ ହେଇଛି, ବମ୍ପର ହେଇଛି ମ୍ୟାଙ୍ଗୋ, ସେ 10 ଟଙ୍କା 15 ଟଙ୍କାରେ ବିକ୍ରି କରୁଛନ୍ତି। ଯଦି ଆମର ଫ୍ରୁଟ୍ ପ୍ରୋସେସିଂ ୟୁନିଟ୍ ଥାନ୍ତା, ଗୋଟେ କମନ୍ ଫାସିଲିଟି ସେଣ୍ଟର ଥାନ୍ତା, ତାହେଲେ ସେ ଆକ୍ଚୁଆଲି ଏକ୍ସପୋର୍ଟ ଆମେ କରିପାରନ୍ତେ।
ହଁ,
ବର୍ତ୍ତମାନ ଯେଉଁ ଫ୍ରେଟ୍ ଫ୍ଲାଇଟ୍ ଦରକାର, ଫ୍ରେଟ୍ ଫ୍ଲାଇଟ୍ ଯେ ଦୁବାଇ ଆମର କରିପାରିବେ, ଆମର ଯେଉଁମାନେ ଫିସରୀ ଫିସ୍ ବାଲା, ଆମର ଯେଉଁ ପ୍ରନ୍ ବାଲା, ସେମାନେ ଯଦି ଫ୍ରେଟ୍ ଗୋଟେ ତାଙ୍କୁ ଦିଆହେବ କନସେସନାଲ ଫ୍ରେଟ୍ ଇଏରେ, ଆମେ ବହୁତ ଏକ୍ସପାଣ୍ଡ କରିପାରିବା। ଆମେ ବର୍ତ୍ତମାନ ୱାର୍ଲଡ ମାର୍କେଟରେ ଆହୁରି କମ୍ପିଟେଟିଭ୍ ହେଇପାରିବା।
ନିଶ୍ଚୟ ଭାବରେ ସେତୁ।
ତେଣୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ଅବଦାନ ଦରକାର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଏନ୍ସିଓର କରିବା ଦରକାର। ଯେଉଁ ପଲିସି ଗୁଡ଼ିକ ଅଛି, ବହୁତ ଭଲ ପଲିସି କରାଯାଇଛି ଆମ ଷ୍ଟେଟ୍ରେ, କିନ୍ତୁ ତାର implementation of those policies that must be ensured.
ହଁ,
Interface ଲେଭେଲରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଯେତିକି ସହଯୋଗ ଦେବା କଥା MSME ସେକ୍ଟରକୁ, ସେ ପରିମାଣରେ ଦେଇପାରୁନାହାନ୍ତି। ସେଇଟା ଆଉ ଗୋଟେ ଚ୍ୟାଲେଞ୍ଜ।
ନିଶ୍ଚୟ ଭାବରେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଆପଣ ରାଜନାଥ ତ୍ରିପାଠୀ ଆପଣଙ୍କୁ ଯିବାକୁ ଚାହିଁବି।
ତେଣୁ।
ଯେଉଁ କଥା କୁହାଯାଉଛି, କେନ୍ଦ୍ର ମଧ୍ୟରେ ସେଇ ସହଯୋଗ ରହିବ, ନିଶ୍ଚୟ ଭାବରେ ଆମେ ଆହୁରି ମଧ୍ୟ ଆମ ରାଜ୍ୟ ଆଗକୁ ଯାଇପାରିବ ଶିଳ୍ପର ଅଭିବୃଦ୍ଧି କ୍ଷେତ୍ରରେ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଆକ୍ଚୁଆଲ ଥାର୍ଡ ଲାଇନ୍, ରେଲୱେର ଥାର୍ଡ ଲାଇନ୍, ଆପଣ ଯଦି ତାକୁ ଏକ୍ଜାମ୍ପଲ୍ ନେବେ, ବର୍ତ୍ତମାନ ସ୍ଲୋ ହେବାର ମୁଖ୍ୟ କାରଣ ହେଉଛି ଦୁଇଟା ଟ୍ରାକ୍ରେ କଟକ ଭୁବନେଶ୍ୱରକୁ ଆସୁଛି ଟ୍ରେନ୍ ଗୁଡ଼ାକ। ଯଦି ତୃତୀୟ ଲାଇନ୍ଟା ହେଇଯାଇଥାନ୍ତା, ତୃତୀୟ ଲାଇନ୍ଟା ଗୋଟେ ନବକଳେବର, ଆପଣ ଜାଣିଥିବେ ସେତେବେଳେ ଟାଇମ୍ରେ ସେ ଆରମ୍ଭ ହେଇଥିଲା, ସେତେବେଳେ ଟାଇମ୍ ଗୋଟେ ଟାର୍ଗେଟ୍ ଥିଲା।
ହଁ,
ନବକଳେବର ଗଲା ପରେ ସବୁ ଜିନିଷ ଧିମେଇଗଲା। ଆପଣ ଦେଖିବେ ଏଇ ଯେଉଁ ବିଶେଷ କରି ଆପଣ ଦେଖନ୍ତୁ, ଖାଲି ରସୁଲଗଡ଼ ଛକରୁ ବାଣୀବିହାର ଭିତରେ ଯେଉଁ ବିଶେଷ କରି ସେ ଯେଉଁ ଥାର୍ଡ ଲାଇନ୍ ପାଇଁ ସେଇଟା ଅଟକି ଯାଇଛି ବୋଲି ପୁରା ବର୍ତ୍ତମାନ ଅପରେସନାଲ ହେଇପାରୁନି।
ଓକେ,
ସେଇଟା କେତେ ଦିନ ଲାଗିଲା ଭାଙ୍ଗିବା ପାଇଁ? କାହିଁକି କଥା ହେଉଛି ଗୋଟେ ଗୋଟେ ଜିନିଷ ମନେ ପଡ଼େନି, ପ୍ରୋବ୍ଲେମଟା ହେଉଛି ସେଇଠି। ଏଇ ଯେଉଁ ଜିନିଷ ଥାର୍ଡ ଲାଇନ୍ ସେଇଟାକୁ ଭାଙ୍ଗି କରିବା କାମଟା, ସେଇ ଯେଉଁ କୋଅର୍ଡିନେସନ ଫେଲୁଅର ଏବଂ ସେଇ ଟିକକ ପାଇଁ ଆପଣ ଦେଖିବେ ପୁରା ଅଟକିକିନା ରହିଛି।
ତେଣୁ ଯୋଉ କଥା ଡକ୍ଟର ମାଝୀ କହୁଛନ୍ତି, ସେକୁ ମଧ୍ୟ ଆପଣ ସ୍ୱୀକାର କରୁଛନ୍ତି ସେଇଟା?
ହଁ, ସେଇଟା ମୁଁ କହିଲି ବା, ଥାର୍ଡ ଲାଇନଟା କମ୍ପ୍ଲିଟ୍ ହେଇପାରୁନି, କାରଣ ସେଇ ବାଣୀବିହାର ରସୁଲଗଡ଼ ମଝିରେ ଯେଉଁ ଟ୍ରାକଟା ଯିବା କଥା ରେଲୱେ ଓଭରବ୍ରିଜ ଉପରେ, ସେଇଟା ହେଇପାରିଲାନି।
ଓକେ, ହଁ,
ଏଇଟା କେତେ ମାନେ 10 ବର୍ଷ ଉପରେ ହେଇଗଲା ଗୋଟାଏ ଛୋଟ ଟ୍ରାକ୍। ଏବଂ ଏଣ୍ଟାୟାର ଲୋକ ଆପଣ ଭାବନ୍ତୁ କେତେ ଲକ୍ଷ ଲୋକ, କେତେ କୋଟି ଲୋକ ସେ ବର୍ତ୍ତମାନ ସେଇ ଟ୍ରାକ୍ ଯୋଗୁଁ ଆପଣ ଡିଲେ, ଯୋଉ କହୁଥିଲେ ମିଶ୍ର ବାବୁ, 3 ଘଣ୍ଟା ଡିଲେ ହେଇଛି ଏଇ ଗୋଟେ ଟ୍ରେନରେ।
ଓକେ,
ଯଦି ଥାର୍ଡ ଲାଇନଟା ଇମ୍ପ୍ଲିମେଣ୍ଟ ହେଇଥାନ୍ତା, ଏଇ ଡିଲେ ହେଇନଥାନ୍ତା।
ହଁ,
ତେଣୁ କଥା ହେଉଛି ଯେ ଏଇ ଯୋଉ ଜିନିଷ ଗୁଡ଼ାକୁ ସମୟ ଅପେକ୍ଷା ଏଗୁଡ଼ାକୁ କେତେ ଥର ଆକ୍ଚୁଆଲ ଇଏ କରାହେଇଛି, ମନିଟରିଂ କରାହେଇଛି, କେତେ ଥର ରିଭ୍ୟୁ କରାଯାଇଛି ଏବଂ କାହିଁକି ହେଇପାରୁନି, ଆକାଉଣ୍ଟେବଲ ଦେବା ଦରକାର।
ଓକେ, ଆପଣଙ୍କ କଥା କେନ୍ଦ୍ର ଯଦି ସେଇ ହିସାବରେ ଭିତ୍ତିଭୂମିକୁ, ହଁ, ଓକେ,
କଥା ହେଉଛି ସେଗୁଡ଼ାକ ଧୀରେ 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 ଆମେ ଦେଖୁଛେ ବିକଶିତ ଆଡ଼କୁ ଯାଉଛି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଏଇଠି କହିବାକୁ ଚାହେଁ, ବିଶେଷ କରି ଆମେ ଯୋଉ କହିଲେ ବର୍ତ୍ତମାନ ଏକ୍ସପୋର୍ଟ ଡେଫିନେଟଲି ବଢ଼ିଛି ଓଡ଼ିଶା ତରଫରୁ, ଏବଂ କିନ୍ତୁ ନମ୍ବର ଅଫ୍ ୟୁନିଟ୍ସ ଯୋଉ କହିଲେ MSME, ସେଟା ବହୁତ କମ୍ ନମ୍ବର ଅଫ୍ ୟୁନିଟ୍। ଯେମିତି ଆପଣ କହିଲେ ଚିଙ୍ଗୁଡ଼ି କ୍ଷେତ୍ରରେ, ଚିଙ୍ଗୁଡ଼ି ଏକ୍ସପୋର୍ଟରେ ତ ନୋ ଡାଉଟ୍ ଓଡ଼ିଶା ବହୁତ ଭଲ ପୋଜିସନ୍ ଅଛି, 4 ନମ୍ବର ପୋଜିସନରେ ଅଛି।
ହଁ,
4 ନମ୍ବର ପୋଜିସନ୍ ଆମେ ଯେତେବେଳେ କହୁଛେ, ସେତେବେଳେ ଦେଖିବା ଦରକାର। ଏବଂ ଉତ୍କଳ ଚାମ୍ବର ଅଫ୍ କମର୍ସର ବହୁତ ବଡ଼ ବଡ଼ ମେମ୍ବର ତା ଭିତରେ ବି ଅଛନ୍ତି ଏବଂ ଭଲ କାମ କରୁଛନ୍ତି। ଚିଙ୍ଗୁଡ଼ି କ୍ଷେତ୍ରରେ ବହୁତ ବଡ଼ ରପ୍ତାନୀ କରୁଛନ୍ତି। କିନ୍ତୁ କଥା ହେଉଛି, ଅଲଗା ସେକ୍ଟରରେ କାହିଁ ହେଇପାରୁନି? ସେଇ ଜିନିଷଟି ଅଲଗା ସେକ୍ଟରରେ ହେଇପାରୁନି। ଆଚ୍ଛା, ତାପରେ ଆପଣ ଯୋଉ କହୁଛନ୍ତି ଏସ୍ଏଚଜି, ବହୁ ମାତ୍ରାରେ ଏସ୍ଏଚଜି ଅଛନ୍ତି, ନିଶ୍ଚିତ ରୂପେ ବହୁତ ବଢ଼ିଆ କାମ ବର୍ତ୍ତମାନ ମିଶନ ଶକ୍ତି ଦ୍ୱାରା ହେଉଛି ଏବଂ ଯୋଉ କାମ ହେଉଛି, କିନ୍ତୁ କଥା ହେଉଛି ତାକୁ ଟିକେ ହ୍ୟାଣ୍ଡ ହୋଲ୍ଡିଂସ ଦେବା କେବଳ ଗଭର୍ଣ୍ଣମେଣ୍ଟର କାମ, ତାକୁ ଆକ୍ଚୁଆଲ ପ୍ରାଇଭେଟ ଲୋକ ମଧ୍ୟ ଏମ୍ଏସ୍ଏମ୍ଇ ବର୍ତ୍ତମାନ ହବା ଦରକାର, ଯୋଉମାନେ ମାକ୍ସିମମ୍ ଏସ୍ଏଚଜି କୁ ସପୋର୍ଟ ଦେଇକିନା ତାଙ୍କ ପ୍ରଡକ୍ଟଟାକୁ ମାର୍କେଟ କରିବେ। ସପୋଜ ସେମାନେ ମ୍ୟାନୁଫ୍ୟାକ୍ଚର କରିବେ, ମାର୍କେଟ କରିବେ ଏମ୍ଏସ୍ଏମ୍ଇ ୟୁନିଟ୍।
ଓକେ
ସେମିତି ବହୁତ ଗୁଡ଼ାଏ ଏଗ୍ରିକଲଚରିଷ୍ଟ, ଆପଣ ଭାବନ୍ତୁ ଅମୁଲ କ'ଣ ହେଇଛି, ଗୁଜୁରାଟର ଚାଷୀମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ଜିନିଷ। 70,000 କୋଟିରୁ ଅଧିକ ଏକ୍ସପୋର୍ଟ କରୁଛନ୍ତି ସେମାନେ, ମାନେ ବାହାରକୁ ଯାଉଛନ୍ତି ବର୍ତ୍ତମାନ। କିନ୍ତୁ ପ୍ରତିରୋଧ କରିବାକୁ ପଡୁଛି ତାଙ୍କୁ ତାମିଲନାଡୁ ଆଉ କର୍ଣ୍ଣାଟକ ଭଳିଆ ଜାଗାରେ, କାରଣ ସେଠି ସେମାନେ ଦୁଗ୍ଧ ବର୍ତ୍ତମାନ ମାନେ କଲେକ୍ସନ କରିବା ପାଇଁ ଲାଗିଛନ୍ତି।
ଓକେ।
କିନ୍ତୁ ବର୍ତ୍ତମାନ କଥା ହଉଛି, ଏଇ ଯୋଉ ଫାସିଲିଟେଟର ରୋଲଟା, ଆମ ରୋଲ ବର୍ତ୍ତମାନ କଥା ହଉଛି କମ୍ପିଟେଟିଭ ୱାର୍ଲଡରେ ଆପଣ କେମିତି ଏକ୍ଜିଷ୍ଟ କରିବେ ଏମ୍ଏସ୍ଏମ୍ଇ ମାନଙ୍କୁ, ତାଙ୍କୁ ନ୍ୟୁ ଏନଭାରନମେଣ୍ଟ ତାଙ୍କୁ କ୍ରିଏଟିଭ ନାଇଁ, ଏମ୍ଏସ୍ଏମ୍ଇ ମାନଙ୍କୁ କେମିତି ମାକ୍ସିମମ୍ ଫାର୍ମର୍ସ ବେନିଫିଟ ପାଇବେ ଆପଣଙ୍କ କାର୍ଯ୍ୟ ଦ୍ୱାରା, କେମିତି ମାକ୍ସିମମ୍ ଏସ୍ଏଚଜି ବେନିଫିଟ ପାଇବେ, ଗଭର୍ଣ୍ଣମେଣ୍ଟ ସହିତ କୋଅର୍ଡିନେସନ ରଖି ଏମ୍ଏସ୍ଏମ୍ଇ ମାନଙ୍କୁ ଆଗକୁ ବଢ଼ାଇବା, ତ ନମ୍ବର ଅଫ ଏମ୍ଏସ୍ଏମ୍ଇ ୟୁନିଟ୍ ବଢିବ।
ଡକ୍ଟର ମାଝୀ, ଭାବୁଛନ୍ତି କୋର୍ଡିନେସନ ରହିପାରୁନି ବା କେନ୍ଦ୍ରର ସେତିକି ଗୁରୁତ୍ୱ ରହୁନି ଆମ ରାଜ୍ୟ ପ୍ରତି? ହଁ ହଁ, ଓକେ,
ନହେଲେ ନମ୍ବର ଅଫ ଏମ୍ଏସ୍ଏମ୍ଇ ୟୁନିଟ୍ ବଢିବା ବର୍ତ୍ତମାନ ଯୋଉ କମ୍ପିଟେଟିଭ ୱାର୍ଲଡରେ it is going to very difficult. ତେଣୁ ଯୋଉ ରୋଲଟା, ରୋଲ ଆଉ ମାନେ ଭ୍ୟାଲୁ ଆଡିସନ ଯୋଉ thought process, it has to change.
ନିଶ୍ଚୟ,
କିନ୍ତୁ ନୋ ଡାଉଟ୍ ଆମର ଯୋଉ କହିଲେ ଏକ୍ସପୋର୍ଟର ଇଣ୍ଡଷ୍ଟ୍ରି, ଯୋଉ କହିଲେ ଓଡ଼ିଶାର ଏମ୍ଏସ୍ଏମ୍ଇ ୟୁନିଟ୍ କିଛି, ମୁଁ କହିଲି ନିଶ୍ଚିତ ରୂପେ ଭଲ ସହଯୋଗ ପାଇଛନ୍ତି। ଇପିକଲ ଟୁ ଓଏସ୍ଏଫ୍ସି ଟୁ କିଛି ୟୁନିଟ୍ ଚିଙ୍ଗୁଡ଼ି କ୍ଷେତ୍ରରେ ବହୁତ ଆଗକୁ ଯାଇଛନ୍ତି ଏବଂ ସେମାନେ ରପ୍ତାନୀ କରୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି ଏବଂ ସେମାନେ ମଧ୍ୟ ମ୍ୟାନେଜମେଣ୍ଟରେ ରହିଛନ୍ତି ଉତ୍କଳ ଆସୋସିଏସନର।
ହଁ,
ମୁଁ ଚାହୁଁଛି ସେଇଭଳି ଉତ୍କଳ ଆସୋସିଏସନ ଯୋଉ ଅଛି ଆମର ଆକ୍ଚୁଆଲ ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରି, ସେଠୁ ଆହୁରି ଅଧିକ ୟୁନିଟ୍ ବାହାରୁ, ଯୋଉମାନେ ଓଡ଼ିଶାର ଯୋଉ କହିଲେ ଚାଷୀ କୁହନ୍ତୁ ଏବଂ ଯୋଉମାନେ ସାଧାରଣ ଯୋଉ ଆକ୍ଚୁଆଲ ଯୋଉ କହିଲେ ଆକ୍ଚୁଆଲ ଗାଁ ଗହଳିରେ ରହୁଥିବା ଏସ୍ଏଚଜି ସ୍ତ୍ରୀ ଲୋକ କୁହନ୍ତୁ, ତାଙ୍କର ପ୍ରଡକ୍ଟକୁ ନେଇକିନା କେମିତି ମାର୍କେଟିଂ କରିବେ, ବ୍ରାଣ୍ଡିଂ କରିବେ, ତାଙ୍କମାନଙ୍କୁ ଟ୍ରେନିଂ ଦେବେ ଏବଂ ୱାର୍ଲଡ ୱାଇଡ ସେମାନେ ପ୍ରଡକ୍ଟଟାକୁ ମୁଭ୍ କରିବାରେ ସାହାଯ୍ୟ କରିବେ।
ନିଶ୍ଚୟ, ଓକେ, ନିଶ୍ଚୟ।
ବର୍ତ୍ତମାନ ତା ସହିତ ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ ମାନେ ବଡ଼ ରୋଲ ରହିଛି।
ଡକ୍ଟର ମାଝୀ, ଭାବୁଛନ୍ତି କେନ୍ଦ୍ର ଯଦି କିଛି ସହଯୋଗ ଆସିଯାନ୍ତା, ଆମେ ମଧ୍ୟ ଆହୁରି ଶିଳ୍ପ କ୍ଷେତ୍ରରେ ଆହୁରି ମଧ୍ୟ ଅଭିବୃଦ୍ଧି ହେଇପାରନ୍ତେ? ଯେଉଁ ଦିଗ କଥା କହିଲେ କୋର୍ଡିନେସନ ରହିପାରୁନି ବା କେନ୍ଦ୍ର ସେ ହିସାବରେ ଯଦି ଗୁରୁତ୍ୱ ଦିଅନ୍ତା, ଗୋଟେ ଉଦାହରଣ ଦେଉଥିଲେ ଏନ୍ଏଚ୍ କଥା।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ଏଠି ଆମେ ଯଦି କହିବା ଯେ କେନ୍ଦ୍ର ସରକାର ଯଦି ଆମେ ଚାଷକୁ ନେବା, ଦେଖନ୍ତୁ ଏବେ କୋଭିଡ ଟାଇମରେ ଆମେ ପାଖାପାଖି 77 lakh metric ton paddy procure କଲେ, ଯୋଉଟା 52 lakh metric ton ରାଇସ୍କୁ ଆମେ କନଭର୍ଟ କଲେ। ଯେତେବେଳେ କେନ୍ଦ୍ର ସରକାର ଲିଫ୍ଟ କରିବା କଥା, କେନ୍ଦ୍ର ସରକାର ସେତେବେଳେ ଲିଫ୍ଟ କଲା ନାହିଁ। କିନ୍ତୁ ବାକି ଜିନିଷ ଯଦି ଦେଖିବେ, ଆମେ ଯୋଉ ଏମ୍ଏସ୍ଏମ୍ଇ ସେକ୍ଟରରେ ଦେଖନ୍ତୁ, ମୟୂରଭଞ୍ଜରେ ଏବେ ଶାଳରୁ ପ୍ଲେଟ୍ସ ତିଆରି ହେଉଥିଲା, ଇନିସିଆଲି ଖଲି ପ୍ଲେଟ୍ସ ତିଆରି ହେଉଥିଲା। ଆଜିକା ଡେଟ୍ରେ ଆପଣଙ୍କର ତାକୁ ଇଣ୍ଟରନ୍ୟାସନାଲ ମାର୍କେଟ ଅନୁସାରେ ଆଜି ସେ ପିଭିଆରରେ ହଉ ବା ସେ ୟୁରୋପରେ ହଉ, ଚାରିଆଡ଼େ ହଉ, ଆଜି ଡିସ୍ପୋଜେବଲ ପ୍ଲେଟ୍ ଯୋଉଟା ସୋଲୋରେ ହେଉଥିଲା, ଏବେ ତାକୁ ଡ୍ରାଇଂ କରିକି ମୟୂରଭଞ୍ଜରୁ ଡାଇରେକ୍ଟ ପିଭିଆର ବି ତାକୁ ଲିଫ୍ଟ କଲାଣି। ପାଖାପାଖି ଯେ ମୟୂରଭଞ୍ଜରୁ ଯାଇକି ଶାଳପତ୍ର ଆଗରୁ ଯେଉଁଗୁଡ଼ା ଖଲି ହେଇକି ୟୁଜ୍ କରୁଥିଲେ କି ଆମେ ଦହିରୁ ଆଳୁଦମ ଘୁଗୁନି ଖାଉଥିଲେ କି ଗୁପଚୁପ ଖାଉଥିଲେ, ଆଜି ସେଇ ପତ୍ରରେ ଆପଣ ଯାଇକି ଜର୍ମାନୀ ହଉ, ଲଣ୍ଡନ ହଉ କି ବମ୍ବେ ହଉ, ଡେଲି ହଉ, ସେଇ ପତ୍ରକୁ ଡ୍ରାଏ କରିକି ତାକୁ କେମିତି ଭଲ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ହବ, ସେଇ ପତ୍ରକୁ ଆମେ ଭ୍ୟାଲ୍ୟୁ ଆଡ୍ କରିକି ଆଜି ପଠେଇଲୁଣି। ଶାଳପତ୍ର ହଉ, ଶିଆଳି ପତ୍ର ହଉ, ସେଇ ପତ୍ରର ପ୍ରଡକ୍ଟ ଆଜି ଇଣ୍ଟରନ୍ୟାସନାଲ ମାର୍କେଟରେ ପହଞ୍ଚିଲାଣି। ମୟୂରଭଞ୍ଜର ବୋବେଇର ପ୍ରଡକ୍ଟକୁ ଆଜି ୱାର୍ଲଡ ବ୍ୟାଙ୍କ ବି ଫାଇନାନ୍ସ କରୁଛି। ଆଉ ସେଠି ଆପଣଙ୍କର ଯୋଉ ବଡ଼ଜୋଡ଼ରେ ଯୋଉ ୟୁନିଟଟି ହେଇଛି, ସେ ୟୁନିଟରୁ ଆଜି ପୁରା ଇଣ୍ଟରନ୍ୟାସନାଲ ମାର୍କେଟକୁ ଆଜି ଜିନିଷ ଗଲାଣି। ଆଜି ଗଲଙ୍ଗ ଗବାନ ଭଳିଆ ଗୋଟେ ଏମ୍ଏସ୍ଏମ୍ଇ, ଛୋଟ ଏମ୍ଏସ୍ଏମ୍ଇ ଯିଏ ଟ୍ରାଇବାଲ ମହିଳାମାନେ କରିଛନ୍ତି, ଯେତେବେଳେ ମାନ୍ୟବର ରାଷ୍ଟ୍ରପତି ସେଇ ଶାଢ଼ୀ ପିନ୍ଧିଲେ, ଆଜି ଯୋଉ ପ୍ରଡକ୍ଟ ପିନ୍ଧିଲେ, ଆଜି ସେଇ ଟ୍ରାଇବାଲ ଶାଢ଼ୀ ଲାକ୍ମି ଫ୍ୟାସନ ୱିକ୍ରେ ବି ଲୋକ ପିନ୍ଧିଲେଣି। ଆଉ ଇଣ୍ଟରନ୍ୟାସନାଲ ପ୍ୟାରିସ ଫେଷ୍ଟିଭାଲରେ ଯାଇକି ବି ସେଇ ମୟୂରଭଞ୍ଜର ଶାଢ଼ୀ ଯାଇକି ଆଜି ପହଞ୍ଚିଲାଣି।
ଓକେ,
ତ ଏମିତି ନାହିଁ ଯେ ଆମ ଜିନିଷ ଯାଇକି ଇଣ୍ଟରନ୍ୟାସନାଲ ମାର୍କେଟରେ ପହଞ୍ଚୁନି। ଗୋଟେ ଲେଭେଲରେ ଆପଣ ସେଇକୁ ଆମେ କେମିତି ସ୍କେଲ୍ ଅପ୍ କରିପାରିବା, ସେଟା କେମିତି ଆହୁରି ଅଧିକା ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପୋର୍ଟରେ ମିଶନ ଶକ୍ତି ହଉ, ଟ୍ରାଇବାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ହଉ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ହଉ, ବହୁତ ଗୁଡ଼ା ଡିପାର୍ଟମେଣ୍ଟକୁ କୋ ରିଲେସନରେ ଜିନିଷ ଚାଲିଛି। ଏବେ ଲାଷ୍ଟ 4-5 ଇୟର୍ସ ହେଲା ଯୋଉ କୋଭିଡ ପାଇଁ ଜିନିଷ କିଛି କି ଅଟକିକି ଥିଲା, କିନ୍ତୁ ଆମେ ଦେଖିବେ ଯେ ଆଉ ଆଗାମୀ 2-3 ବର୍ଷ ଭିତରେ ଯୋଉ ଜିନିଷ ଆଜି ସୁଦୃଢ଼ ମୟୂରଭଞ୍ଜର ହଉ, କନ୍ଧମାଳରୁ ହଉ, କୋରାପୁଟରୁ ହଉ, ଯୋଉ ଆଜି ଇଣ୍ଟେରିୟର ପାର୍ଟରେ ଲୁଚିକି ଥିଲା, ଆଜି ସେ ପାର୍ଟକୁ ମିଶନ ଶକ୍ତି ମାଧ୍ୟମରେ ହଉ, ଟ୍ରାଇବାଲ ଡିପାର୍ଟମେଣ୍ଟ ମାଧ୍ୟମରେ ହଉ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ମାଧ୍ୟମରେ ହଉ, ଆଉ ଯେତିକି ଆପଣଙ୍କର ଯୋଉ କହୁଛନ୍ତି ଏଞ୍ଜେଲ ଫଣ୍ଡର୍ସ ଆମର ଆସିପାରୁନାହାନ୍ତି, କିନ୍ତୁ ଆଜି ଯୋଉ ଆପଣଙ୍କର ହ୍ୱାଟ୍ସଆପ୍ ହେଇଯାଉ, ଟ୍ୱିଟର ହେଇଯାଉ, ଆପଣଙ୍କର
ଆଉ ଗୋଟେ କଥା ମଧ୍ୟ କହୁଥିଲେ ବ୍ରହ୍ମାନନ୍ଦ ମିଶ୍ର କି ବ୍ୟାଙ୍କ ଗୁଡ଼ିକ ଯେଉଁ ହିସାବରେ ଦେବା କଥା ପ୍ରୋତ୍ସାହନ ବା ବ୍ୟାଙ୍କ ଗୁଡ଼ିକ ଯେଉଁ ହିସାବରେ ସହାୟତା ଦେବା କଥା, କାରଣ ମୁଁ ଅନେକବାର ଦେଖିଛି ଅର୍ଥମନ୍ତ୍ରୀ ମଧ୍ୟ ଅନେକ ଥର ବୈଠକ କରିଛନ୍ତି ବ୍ୟାଙ୍କର୍ସ ମାନଙ୍କ ସହିତ, ବ୍ୟାଙ୍କ ଗୁଡ଼ିକ ସହ ଅନେକ ଥର ତାଗିଦ ମଧ୍ୟ କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବ୍ୟାଙ୍କ ଗୁଡ଼ିକ ଯେଉଁ ହିସାବରେ ସହାୟତା ଦେବା ଯେଉଁ କଥା ବ୍ରହ୍ମାନନ୍ଦ ମିଶ୍ର ଉଠାଉଥିଲେ।
ଯୋଉ ସୋସିଆଲ ମିଡିଆ ମାଧ୍ୟମରେ ବି। ନାଇଁ ନାଇଁ ନାଇଁ, ସେଇ ଜିନିଷଟା ଗୋଟେ ରହୁଛି, କାରଣ ଆମେ ଯେହେତୁ ମୁଁ ଟ୍ରାଇବାଲ କମ୍ୟୁନିଟିରୁ ଆସୁଛି, even National Schedule Tribe Finance Corporation ପଇସା ଦେବାକୁ ରାଜି ହେଲା, କିନ୍ତୁ ଆପଣଙ୍କର ତ ସେମାନେ ବ୍ୟାଙ୍କ ନୁହନ୍ତି।
ହଁ, ଓକେ,
ଆପଣଙ୍କର ମଝିରେ ଆମେ ବହୁତ ଗୁଡ଼ା ବ୍ୟାଙ୍କକୁ ଆପ୍ରୋଚ୍ କଲୁ, ବହୁତ ଗୁଡ଼ା ବ୍ୟାଙ୍କରେ, ଇଭେନ୍ ମୟୂରଭଞ୍ଜ ହଉ, even tribal parts, different parts, ଯେ ଆପଣ ମଝିରେ ରହିକି ସେ ST corporation ପଇସାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ତାକୁ କଲେକ୍ଟ କରିକି ପୁଣି ST finance କର୍ପୋରେସନକୁ ଫେରାନ୍ତୁ।
ଓକେ,
ଆଜିକା ଡେଟ୍ରେ ଆପଣଙ୍କର ଯୋଉ ଭଳିଆ ପଞ୍ଚାୟତ ଲେଭେଲରେ ହଉ, ବ୍ଲକ ଲେଭେଲରେ ହଉ, ଗୋଟେ ଆପଣ ଦେଖିଥିବେ ଯେ ଆଜିକା ଡେଟ୍ରେ 23 କିଲୋମିଟର, 40 କିଲୋମିଟର ଲୋକ ଯାଇକି ଇଭେନ୍ ନିଜ ଗୋଟେ ଆକାଉଣ୍ଟରୁ ପଇସା ଆଣିବାକୁ ପହଞ୍ଚଉଛନ୍ତି।
ହଁ,
ତ କୋଉଠି ନା କୋଉଠି ଆପଣଙ୍କ ଯେତେବେଳେ Government of India, Ministry of Finance ଯୋଉ ଭଳିଆ ଇଣ୍ଟେରିୟର ପାର୍ଟରେ ବ୍ୟାଙ୍କ ଖୋଲିବା କଥା, ଏବେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ଫ୍ରି ଅଫ୍ କଷ୍ଟରେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଲେଣି।
ଓକେ, ଓକେ,
ଆପଣଙ୍କର ସେଇ ଭଳିଆ ଲ୍ୟାଣ୍ଡ ଆଣ୍ଡ ମୋଟର ବ୍ୟାଙ୍କ ଯୋଉଟା କହୁଛନ୍ତି, ସେ ବ୍ୟାଙ୍କ ଖୋଲିବା ପାଇଁ ଓଡ଼ିଶା ସରକାର ଆଗେଇ ଆସୁଛନ୍ତି, କିନ୍ତୁ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କର ଆଉ ଟିକେ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଯଦି ଆସିବ, ଏଇସବୁ ଟେଲିକମ୍ୟୁନିକେସନ କ୍ଷେତ୍ରରେ ହଉ, ଇଣ୍ଟରନେଟ ମାଧ୍ୟମରେ ହଉ କି ଆପଣଙ୍କର ବ୍ୟାଙ୍କିଂ କ୍ଷେତ୍ରରେ ହଉ।
ହଁ ହଁ, ବା ବ୍ୟାଙ୍କିଂ କ୍ଷେତ୍ର, ହଁ,
ଇଭେନ୍ ଆମେ କହିଥିଲେ ଯେ ଯୋଉ ପୋଷ୍ଟ ଅଫିସ ଗୁଡ଼ା ରହିଛି, ଏତେ ଲକ୍ଷ ଲକ୍ଷ ଲୋକ ପୋଷ୍ଟ ଅଫିସରେ କାମ କରୁଛନ୍ତି, କିନ୍ତୁ ଗୋଟେ ପଏଣ୍ଟ ଅଫ ଟାଇମରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିଲେ ଯେ ଆମେ ପୋଷ୍ଟ ଅଫିସକୁ ବ୍ୟାଙ୍କ କନଭର୍ଟ କରିଦେବୁ, କିନ୍ତୁ ସେଇଭଳିଆ ଆଜିକା ଡେଟ୍ରେ ଇଣ୍ଟେରିୟର ପାର୍ଟସ ଅଫ ଓଡ଼ିଶାରେ ସେଇ ପୋଷ୍ଟ ଅଫିସ ଗୁଡ଼ା ବ୍ୟାଙ୍କ ହେଇପାରିଲା ନାହିଁ।
ଓକେ,
ତ କୋଉଠି ନା କୋଉଠି ଏଇ ଯୋଉ ବ୍ୟାଙ୍କ ଇନଫ୍ରାଷ୍ଟ୍ରକ୍ଚର ହଉ, ଟେଲିକମ୍ୟୁନିକେସନ ହଉ, ଏଇଟା ଯଦି ଆଉ ଟିକେ ଅଧିକା ହବ, ଡେଫିନେଟଲି ଗୋଟେ ବ୍ୟାକୱାର୍ଡ ଲିଙ୍କେଜ ହବ ଆଉ ଫରୱାର୍ଡ ଲିଙ୍କେଜ ବି ହେଇପାରିବ, ଆଉ ଗାଁରେ ବି ଯାଇକି ବହୁତ ଗୁଡ଼ା ଜିନିଷ ଘର ଦ୍ୱାରରେ ପହଞ୍ଚି ପାରିଲେ ମାର୍କେଟିଂ ବି ସୁବିଧା ହେଇଯିବ।
ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ବ୍ରହ୍ମାନନ୍ଦ ମିଶ୍ର ଆପଣ ଯେଉଁ ଚାହିଁବି, ଯେଉଁ ହିସାବରେ ଶିଳ୍ପ କ୍ଷେତ୍ର ଆମେ ଆଲୋଚନା କରୁଛେ, 13% ଅଭିବୃଦ୍ଧି ଘଟିଛି 2003ରୁ 22-23 ମଧ୍ୟରେ, ଏବଂ ଯେଉଁ ହିସାବରେ ବର୍ତ୍ତମାନ ସରକାର ପଦକ୍ଷେପ ନେଉଛନ୍ତି, ଯେଉଁ ହିସାବରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି ସରକାର ଶିଳ୍ପର ଅଭିବୃଦ୍ଧି ପାଇଁ, ଆଶା କରାଯିବ ଏଇ ଅଭିବୃଦ୍ଧି ଆଉ କେତେରେ ପହଞ୍ଚି ପାରିବ ବୋଲି ଆପଣ ଆଶା କରୁଛନ୍ତି ଆଗାମୀ ଦିନରେ?
ଆମେ ତ ଲକ୍ଷ୍ୟ ରଖିଛୁ ଗୋଟିଏ, ଆପଣ ଦେଖିବେ ଷ୍ଟିଲ୍ ଆଉ ଆଲୁମିନିୟମ, ସେଥିରେ ସରକାରଙ୍କର ବେଶୀ କିଛି ସାହାଯ୍ୟର ଆବଶ୍ୟକତା ନଥିଲେ ମଧ୍ୟ ସେମାନେ ଅଟୋମେଟିକାଲି ଆସିବେ, କାରଣ ଆମ ପାଖରେ ଯେଉଁ ପ୍ରଚୁର ର ମେଟେରିଆଲ ରହିଛି ଏବଂ ଆମର ଯେଉଁ ଏକ୍ସପୋର୍ଟ କରିବା ଲାଗି ବନ୍ଦର ରହିଛି ଏବଂ ଆମ ପାଖରେ ଯେଉଁ କୋଇଲା ଅଛି, ତେଣୁ ସେମାନେ ଅଟୋମେଟିକାଲି ଆସିବେ।
ହଁ ହଁ, ଓକେ, ହଁ,
କିନ୍ତୁ ଆମର MSME sector ଯେଉଁଥିରେ ଗଭର୍ଣ୍ଣମେଣ୍ଟର ହ୍ୟାଣ୍ଡ ହୋଲ୍ଡିଂ ଦରକାର, ଷ୍ଟାର୍ଟଅପ୍ ସେକ୍ଟର ଯେଉଁଠି ଗଭର୍ଣ୍ଣମେଣ୍ଟର ହ୍ୟାଣ୍ଡ ହୋଲ୍ଡିଂ ଦରକାର, ଯଦି ହେଇପାରିବ, ଏତେ ଅପରଚ୍ୟୁନିଟି ଅଛି ଆମର down stream aluminium, down stream steel, ଆପଣ ଆପାରେଲ ଇଣ୍ଡଷ୍ଟ୍ରିଜ୍ ଆପଣ ଦେଖିବେ, ଆପାରେଲ ଇଣ୍ଡଷ୍ଟ୍ରିଜରେ।
ଆନୁଷଙ୍ଗିକ କ୍ଷେତ୍ରରେ ନିଶ୍ଚୟ, ତେଣୁ ସେ କ୍ଷେତ୍ରରେ ମଧ୍ୟ ଅଧିକ ଆସିପାରିବ। ମୁଁ ଗୋଟେ ପୁଣି ଥରେ ଫେରିବି।
କିନ୍ତୁ ସରକାର ଡେଫିନେଟଲି ଓଡ଼ିଶା ସରକାର ନେଇଛନ୍ତି ବହୁତ ପଦକ୍ଷେପ, କିନ୍ତୁ ଯେଉଁ ପଲିସି ସବୁ କରାହେଇଛି ସେ ପଲିସିକି ସଫଳ ରୂପାୟନ କରିବା ଦରକାର ଏବଂ ବ୍ୟାଙ୍କିଂ ସେକ୍ଟରକୁ କାଉଣ୍ଟର କରିବା ଲାଗି ଆମର ଯେଉଁ ଷ୍ଟିଲ୍ ଆଣ୍ଡ ମାଇନ୍ସରୁ ଯେଉଁ ପଇସା ପାଉଛେ 50,000ରୁ 60,000 କୋଟି ଟଙ୍କା ପ୍ରତିବର୍ଷ, ସେ ଯେଉଁ 10,000 କୋଟି ଟଙ୍କା ବି ରଖନ୍ତେ ଖାଲି MSME କି ସାହାଯ୍ୟ କରିବା ଲାଗି, ଫଣ୍ଡିଂ କରିବା ଲାଗି।
ହଁ ହଁ, ନିଶ୍ଚୟ ଆଶା ମଧ୍ୟ କରିବା ସରକାର ସେଇ ଦିଗରେ ଗୁରୁତ୍ୱ। ଖାଲି ଡକ୍ଟର ମାଝୀ ଆଉ ଥରେ ଗୋଟିଏ ଲାଇନ୍ ଚାହିଁବେ। ଆମେ ଆଶା କରିବା ଯେଉଁ ହିସାବରେ ଶିଳ୍ପର ଅଭିବୃଦ୍ଧି ବର୍ତ୍ତମାନ ଆମେ କହୁଛେ 13% ଘଟିଛି, କିନ୍ତୁ ବର୍ତ୍ତମାନ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି ବା ଯେଉଁ ଯେଉଁ ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି, ଏହାଦ୍ୱାରା ଆମେ କ'ଣ ଆକଳନ କରିବା, କେତେ ଅଭିବୃଦ୍ଧି ଆଗାମୀ 5 ବର୍ଷ ମଧ୍ୟରେ ହେବାର ସମ୍ଭାବନା ରହୁଛି?
ଆପଣ ଦେଖନ୍ତୁ, ଆମେ ତ କହିକି ଆସିଛୁ ଯେ ସବୁବେଳେ କେନ୍ଦ୍ର ସରକାର କହିଲେ ଯେ କୋଭିଡ ପାଇଁ GDP କମିଲା, କିନ୍ତୁ ଆମେ ସବୁବେଳେ କହି ଆସୁଛୁ ଯେ ଆପଣ 2014ରେ ଯୋଉଠି 7% GDP ଥିଲା, ଡିମନିଟାଇଜେସନ ପରେ GDP କମିଲା।
ଓକେ,
ତ ସେଥିପାଇଁ ଯୋଉ ଇକୋନୋମିକ ପଲିସି ଆପଣ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ତିଆରି ହେଉଛି, ଆପଣଙ୍କର ଯୋଉ GSDP, ଆମର ଷ୍ଟେଟର ଗ୍ରୋଥ ରେଟ୍ ସବୁବେଳେ ନ୍ୟାସନାଲ ଗ୍ରୋଥ ରେଟ୍ରୁ ଅଧିକା ରହୁଛି।
ହଁ, ଓକେ,
ତ ସେଥିପାଇଁ ଆମେ ଆଶା କରିବା ଯେ ଯେତେବେଳେ ଓଡ଼ିଶାର ଅଭିବୃଦ୍ଧି ଦେଖିବେ ଆଗାମୀ ଦିନରେ ଯୋଉ 13% ଅଛି, ଡେଫିନେଟଲି ତାଠୁ ବହୁତ ଅଧିକା ରହିବ।
ନିଜ ଆଶା ମଧ୍ୟ ସେୟା କରେ। ଧନ୍ୟବାଦ ଦେବୀ ଡକ୍ଟର ମାଝୀ, ଧନ୍ୟବାଦ ଦେବୀ ବ୍ରହ୍ମାନନ୍ଦ ମିଶ୍ର, ଧନ୍ୟବାଦ ଦେବୀ ରାଜନାରାୟଣ ତ୍ରିପାଠୀ, ଆପଣ ସମସ୍ତେ ରହିଲେ ଏବଂ ଯେଉଁ ଦିଗକୁ ନେଇ ଗୁରୁତ୍ୱ ଦେଉଥିଲେ କି ରାଜ୍ୟରେ ଶିଳ୍ପର ଅଭିବୃଦ୍ଧି 13% ହୋଇଛି, 2023ରୁ 22-23କୁ ଆମେ ଆକଳନ କରିବା, 13% ଅଭିବୃଦ୍ଧି ଘଟି ଶିଳ୍ପ କ୍ଷେତ୍ରରେ। ଆଶା ମଧ୍ୟ କରିବା ସରକାର ଯେଉଁ ଯେଉଁ ଦିଗକୁ ପଦକ୍ଷେପ ନେଉଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉ ବା ବାହାର ଦେଶକୁ ଯାଇ ଓଡ଼ିଶା ସରକାରଙ୍କ ପ୍ରତିନିଧି ହୁଅନ୍ତୁ ବା ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇ ଅନେକ ପୁଞ୍ଜି ନିବେଶକାରୀଙ୍କୁ ଓଡ଼ିଶା ଆଣିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଆଗାମୀ ଦିନ ସଫଳ ଏବଂ ଓଡ଼ିଶାର କ୍ଷେତ୍ର ଶିଳ୍ପ କ୍ଷେତ୍ର ମଧ୍ୟ ଆଗକୁ ଆହୁରି ଅଭିବୃଦ୍ଧି ଘଟିବ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।